ନମସ୍କାର, ଭ୍ୟୁଜ୍ ସ୍ୱାଗତ କରୁଛି ମୁଁ ସୁଧାଂଶୁ। କୃଷି ବିଲ୍କୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ଦେଖିବାକୁ ମିଳିଛି। କେନ୍ଦ୍ରର କୃଷି ବିଲ୍କୁ ନେଇ ଏହି ପ୍ରତିବାଦ ଜଣାଇଛନ୍ତି ବିଭିନ୍ନ କୃଷକ ସଂଗଠନ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ଏବଂ ବିଭିନ୍ନ ପ୍ରକାର ସଂଘ। ଏଥିସହିତ ଏମାନଙ୍କୁ ସମର୍ଥନ ଜଣାଇଛି ପ୍ରଦେଶ କଂଗ୍ରେସ ମଧ୍ୟ। ବିଶେଷ କରି କୃଷି ବିଲ୍ ଯାହା ପାରିତ ହୋଇଛି ସଂସଦରେ, ତାହାର କାର୍ଯ୍ୟକୁ ନେଇ ବିରୋଧ କରିଛନ୍ତି ଏହି କୃଷକ ସଂଗଠନମାନେ ଏବଂ ଏହାକୁ ସମର୍ଥନ ଦେଇଛି ପ୍ରଦେଶ କଂଗ୍ରେସ। ଏହାକୁ ନେଇ ଯଦି ଦେଖିବା, ଏଇ ଯେଉଁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ବିଶେଷ କରି କୃଷି ବିଲ୍କୁ ବିରୋଧ କରି, ଯଦିଓ ଏହା ସେତିଟା ପ୍ରଭାବ ପକାଇ ପାରିନାହିଁ ଲୋକମାନଙ୍କ ଉପରେ, ତଥାପି ଯେହେତୁ ଭାରତ ବନ୍ଦ ଥିଲା ଏବଂ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା କି କୃଷି ବିଲ୍କୁ ନେଇ କେହି ସନ୍ତୁଷ୍ଟ ନୁହନ୍ତି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଭାରତ ବନ୍ଦ। ବିଷ୍ଣୁ ରାଜର ପ୍ରସଙ୍ଗ ଭାରତ ବନ୍ଦ, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ସୋନାଲି ସାହୁ, ରାଜ୍ୟ ବିଜେପିର ମୁଖପାତ୍ର, ଏବଂ ଆଉ କିଛି ସମୟ ମଧ୍ୟରେ ଆମ ସାମିଲ ହେବେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ସୋନାଲି ସାହୁ ଆପଣଙ୍କ ପାଖକୁ। ଯଦି ଦେଖିବା, ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ଭାରତ ବନ୍ଦକୁ ନେଇକି ସବୁ ସଂଗଠନ, ବିଶେଷ କରି ଚାଷୀ ସଂଗଠନ ମାନେ, ନବନିର୍ମାଣ କୃଷକ ସଂଗଠନ ହେଉ ବା ଅଲ୍ ଇଣ୍ଡିଆ କୃଷକ ସଂଘ ହେଉ, ଭାରତୀୟ କିଷାନ ୟୁନିୟନ, ଅଲ୍ ଇଣ୍ଡିଆ କିଷାନ ମହାସଂଘ, ସମସ୍ତେ ଗୋଟେ ଭାରତ ବନ୍ଦ ଡାକରା ଦେଇଥିଲେ କି ବିଶେଷ କରି କୃଷି ବିଲ୍କୁ ସେମାନେ ବିରୋଧ କରୁଛନ୍ତି, ଯାହାକୁ କି ଲୋକସଭା ଏବଂ ରାଜ୍ୟସଭାରେ ମଧ୍ୟ ପାରିତ ହୋଇସାରିଛି। କିନ୍ତୁ ତାହା କହୁଛନ୍ତି ଏହା ଚାଷୀମାନଙ୍କ ବିରୋଧ କରିବ ବା ଚାଷୀମାନଙ୍କ ଏଇଟା ସପକ୍ଷରେ ଯାଉନାହିଁ ଏଇ କୃଷି ବିଲ୍, ଯାହାକୁ ନେଇ ସେମାନେ ଭାରତ ବନ୍ଦ ଡାକରା ଦେଇଥିଲେ ଏବଂ ପ୍ରଦେଶ କଂଗ୍ରେସ ମଧ୍ୟ ରାଜ୍ୟରେ ଏହାକୁ ସମର୍ଥନ ଜଣାଇଥିଲା। ବାସ୍ତବରେ ଏପରି ଗୋଟେ ବିଲ୍ ଆସିଲା ଯାହାକୁ ନେଇ ଦେଖାଯାଉ ସମସ୍ତଙ୍କ ମନରେ ଗୋଟେ ଅସନ୍ତୋଷ ରହୁଛି, ବିଶେଷ କରି ଚାଷୀ ସଂଗଠନ ମାନେ ଅସନ୍ତୋଷ ହୋଇପଡ଼ିଛନ୍ତି। ବାସ୍ତବରେ ଏପରି ଗୋଟେ ବିଲ୍ ଯାହା କୁହାଯାଉଥିଲା ଚାଷୀମାନଙ୍କ ପାଇଁ ଏ ବିଲ୍ ହେଉଛି, କିନ୍ତୁ ଦେଖିବାକୁ ମିଳିଲାଣି ଭାରତ ବନ୍ଦ ଡାକରା ଦିଆଯାଉଛି। କେବଳ ଓଡ଼ିଶା ନୁହଁ, ସାରା ଦେଶରେ ଏ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ସବୁ ରାଜ୍ୟରେ ମଧ୍ୟ ଏପରି କାର୍ଯ୍ୟ ହେଇଛି। এই ବିରୋଧାଭାସ ଦେଖାଦେଇଛି ଏଇ କୃଷି ବିଲ୍କୁ ନେଇକି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି, କୃଷି ବିଲ୍କୁ ନେଇ କେହି ସନ୍ତୁଷ୍ଟ ନାହାନ୍ତି, କିନ୍ତୁ ଏହି ବିଲ୍କୁ ପାରିତ କରାଯାଇଛି ଲୋକସଭା ଏବଂ ରାଜ୍ୟସଭାରେ, କେବଳ ଆଇନରେ ପରିଣତ ହେବା ପାଇଁ ଅପେକ୍ଷା।
ସୁଧାଂଶୁ ବାବୁ, ମୁଁ ଏବେ ଆପଣଙ୍କଠୁ ଜାଣିଲି ଯେ ଆଜି ଭାରତ ବନ୍ଦ ଥିଲା ବୋଲି, କିନ୍ତୁ ଆପଣ ବି ଦିନ ତମାମ ଗଣମାଧ୍ୟମ ଉପରେ ନଜର ରଖିଛନ୍ତି, ମୁଁ ବି ଗଣମାଧ୍ୟମ ଉପରେ ନଜର ରଖିଛି, କାହିଁକିନା ବିଗତ କିଛି ଦିନ ହେଲା ଖବରକାଗଜରେ ବାହାରୁଛି ଆଜି ଭାରତ ବନ୍ଦ ହେବ, ଭାରତ ବନ୍ଦ ହେବ, ସୋସିଆଲ ମିଡ଼ିଆରେ ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ଆମେ କହିଲୁ କ'ଣ ଗୋଟେ ଭାରତ ବନ୍ଦ ହେବ, ଦେଖିଲା ବେଳକୁ କାହିଁ ସେମିତି କିଛି ପ୍ରଭାବ ପଡ଼ିଲା ଭଳିଆ ପରିଲକ୍ଷିତ ହେଲାନି। ଏବେ ମଧ୍ୟ ମୁଁ ଆସୁଥିଲି ଘରୁ ବାହାରିକି ଆପଣଙ୍କ ଷ୍ଟୁଡ଼ିଓ ପର୍ଯ୍ୟନ୍ତ, ସେମିତି କିଛି ଦେଖିବାକୁ ମିଳିଲାନି, ନା ଗଣମାଧ୍ୟମରେ ଦେଖିବାକୁ ମିଳିଲା, ନା ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଲା, ମାନେ ପ୍ରାକ୍ଟିକାଲ ଦେଖିବାକୁ ମିଳିଲା। ତା ଅର୍ଥ କିଛି କୃଷି ଓ କୃଷକ ବିରୋଧୀ ସଂଗଠନ ଯେଉଁମାନେ କହୁଛନ୍ତି ଆମେ ଚାଷୀମାନଙ୍କ ହିତରେ ଅଛୁ, ଚାଷୀ ସଂଗଠନ ନାଁରେ ସଂଗଠନ କରିଛନ୍ତି, ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦନ୍ତି, ଚାଷୀଙ୍କୁ ନେଇକି ରାଜନୀତି କରନ୍ତି, ସେଇମାନେ ଆଜି କିଛି ବ୍ୟକ୍ତି ମାନେ ଧାରଣାରେ ବସିଥିବାର ମାନେ କାଁ ଭାଁ କୋଉଠି ମାନେ ଦେଖିବାକୁ ମିଳିଲା। କିନ୍ତୁ ଏଇ ଯୋଉ ବନ୍ଦର ପ୍ରଭାବ ବିଲକୁଲ ବି ପଡ଼ିନାହିଁ, ଆଉ ଚାଷୀମାନେ ସମର୍ଥନ କରିନାହାନ୍ତି। ଯେଉଁମାନଙ୍କ ପାଇଁ ମାନେ ବାହାରିଥିଲେ ସଂଗଠନ, ଅଣ୍ଟା ଭିଡ଼ିକି ବାହାରିଥିଲେ ତାଙ୍କ ପାଇଁ, ମାନେ ଆଗ ଧାଡ଼ିକୁ ବାହାରି ପଡ଼ିଥିଲେ ତାଙ୍କ ସ୍ୱାର୍ଥ ପାଇଁ, ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ବିଲ୍ଟିକୁ ବୁଝି ସାରିଛନ୍ତି ଯେ ଇଏ ହେଉଛି ତାଙ୍କ ସପକ୍ଷରେ, ଏଥିରେ ତାଙ୍କର କିଛି କ୍ଷତି ହେଉନାହିଁ। ତେଣୁକରି କିଛି ସ୍ୱାର୍ଥପର ଗୋଷ୍ଠୀ ନିଜ ସ୍ୱାର୍ଥକୁ ମାନେ ସାକାର କରିବା ପାଇଁ ଯଦି ଏଇଭଳି ରାଜନୀତି କରିବେ, ତାହେଲେ ଆମର କିଛି କହିବାର ନାହିଁ। ଆଉ ଗୋଟିଏ କଥା ହେଉଛି ଯେ ଆମର ଏଠି ଗୋଟେ ବଡ଼ ବଡ଼ ବିଚିତ୍ର ସିଷ୍ଟମ ଯେ ଯୋଉ ବିରୋଧୀମାନେ ସମର୍ଥନ, ଆପଣ ଟିକେ କହିଲେ ଯେ ବିରୋଧୀ ସମର୍ଥନ କରିଥିଲେ, ହଁ କରିଥିଲେ, ବିରୋଧୀ ଦଳରେ ରହିଛନ୍ତି ବୋଲି ଯାହା ନେଇ ତା ଗୋଟେ ସମର୍ଥନ କରିବା ବିରୋଧ କରିବା, ନହେଲେ ଏଇଟା ଗୋଟେ ଅସୁବିଧା ହେଇଯିବ। କାହିଁକିନା ଆମେ ବିରୋଧୀ ଦଳରେ ଅଛୁ, ସରକାରଙ୍କର ସବୁ ନିୟମ ସବୁ ଆଇନକୁ ଆମେ ବିରୋଧ କରିବୁ। ଯୋଉ ଆଇନକୁ ନେଇକି, ଯୋଉ ବିଲ୍କୁ ନେଇକିରି ଏତେ ସବୁ ବିରୋଧ କରାହେଉଛି, ଦୁଇ ମାନେ ଗତ 17 ତାରିଖରେ ଲୋକସଭାରେ ମାନେ ଆଗତ କରାଗଲା, ତା ପୂର୍ବରୁ ଅଧ୍ୟାଦେଶ ଜାରି ହେଇଥିଲା, ସେତେବେଳେ ଏମାନେ ଚୁପ୍ ବସିଥିଲେ। ଯେତେବେଳେ ଲୋକସଭାରେ ଆଗତ କରାଗଲା 17 ତାରିଖରେ, ସେତେବେଳେ ଚୁପ୍ ରହିଲେ। 20 ତାରିଖରେ ରାଜ୍ୟସଭାରେ ଆଗତ ହେଲା ଏବଂ ପାସ୍ ହେଲା, ତାପରେ ଏମାନଙ୍କର ସବୁ କୁମ୍ଭୀର କାନ୍ଦଣା ଆରମ୍ଭ ହେଇଗଲା।
ମୁଁ ଖାଲି ଟିକେ କହିଦଉଛି, ଏଥିରେ ଯୋଉ ପ୍ରକାର ଭାବରେ ୟାକୁ ଚିତ୍ରଣ କରାଯାଇଛି।
ନାଇଁ, ମୁଁ ଯିବି, ସେ ଦିଗକୁ ଯିବି, କିନ୍ତୁ ଆପଣଙ୍କ କଥା କହିବା ହେଉଛି କି ଭାରତ ବନ୍ଦ ଯୋଉ ହେଇଛି, କୌଣସି ଚାଷୀ ଏକୁ ସମର୍ଥନ ଦେଇନାହାନ୍ତି, କେବଳ ରାଜନୈତିକ ଉଦ୍ଦେଶ୍ୟ ରଖାଯାଇ ଏଭଳି ଭାରତ ବନ୍ଦ କରାଯାଇଛି।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, କାହାନ୍ତି ଆପଣ ନିଜେ କୁହନ୍ତୁ ପ୍ରାକ୍ଟିକାଲ। ମତେ ଗୋଟେ କଥା କୁହନ୍ତୁ ଯେ ପ୍ରାକ୍ଟିକାଲ, ହଁ, ମୁଁ କହୁଛି ଯେ ସେମାନେ ମାନେ ବନ୍ଦ ଡାକରା ଦେଇଥିଲେ। ପ୍ରାକ୍ଟିକାଲ ଆପଣ ବି ଦେଖିଛନ୍ତି ନା, ଏ ବନ୍ଦକୁ କିଏ ସମର୍ଥନ କରିଛି? ଯୋଉ ଚାଷୀ ମାନଙ୍କ ପାଇଁ ଏ ବନ୍ଦ ଡାକରା ହେଇଛି, ସେ ଚାଷୀ ଗଲେ କୁଆଡେ? ଚାଷୀ ଥିଲେ କି? 80% ଭାରତରେ 80% ଚାଷୀ, ଆପଣ ସାରା ଭାରତରେ 80% ଚାଷୀଙ୍କୁ ଦେଖିବାକୁ ପାଇଲେ?
ତାହେଲେ ଚାଷୀ ସନ୍ତୁଷ୍ଟ, ଆପଣଙ୍କ ହିସାବରେ ଚାଷୀ ସନ୍ତୁଷ୍ଟ ଅଛନ୍ତି?
ତାହେଲେ କିଏ? ବିଲକୁଲ ସନ୍ତୁଷ୍ଟ ଅଛନ୍ତି, ବିଲକୁଲ ସନ୍ତୁଷ୍ଟ ଅଛନ୍ତି।
ମୁଁ ଯିବି, ମୋ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ। ସୁନନ୍ଦ, ବାସ୍ତବରେ ଯାହା କୁହାଯାଉଛି ଏବଂ ଯାହା ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର ସୋନାଲି ସାହୁ କହୁଥିଲେ କି ପାରିତ ହେଲା ଏ କୃଷି ବିଲ୍ଟି ଏବଂ ଚାଷୀମାନଙ୍କ ପାଇଁ, କିନ୍ତୁ କୌଣସି ଚାଷୀମାନେ ଏକୁ ନେଇ ଅସନ୍ତୁଷ୍ଟ ନାହାନ୍ତି। ଯଦି ଥାନ୍ତେ ଆଜି ଭାରତ ବନ୍ଦ ସଫଳ ହେଇଥାନ୍ତା। କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଭାରତ ବନ୍ଦ କରାଗଲା ଏବଂ କୃଷି ବିଲ୍କୁ ବିରୋଧ କରାଯାଉଛି।
ଯେତେବେଳେ ଦେଶ ସ୍ୱାଧୀନତା ଲଢ଼େଇ ହେଉଥିଲା, କ'ଣ ଲୋକ ସବୁ ସଚେତନ ହେଇ ପଡ଼ୁଥିଲେ? ଇଭେନ୍ ଗାନ୍ଧୀଙ୍କ ନେତୃତ୍ୱରେ ବି ଯେତେ ଲୋକ, ଯେଉଁ ତାଙ୍କ ସଂଖ୍ୟା କେତେ, ପରସେଣ୍ଟେଜ କେତେ? ଆମର କଥା ହେଉଛି ଗାଁ ଲୋକ ଅନପଢ଼ ଲୋକ, ପାଠ ପଢ଼ିନି, ସିଏ ଜାଣିଛି ବିଲବାଡ଼ି କ୍ଷେତ କଲା ଚଳିବି, କ'ଣ ବିଲ୍ ଆସିଲା ତାକୁ ତା ମୁଣ୍ଡରେ କିଛି ନାହିଁ। ଆମେ ଯେଉଁ କନସିୟସ୍ ଲୋକ କିଛି ବୁଝିବାକୁ ପଡ଼ିବ, ବିଲ୍ ଆସିଛି ତୋର ଅସୁବିଧା ହେଇଆ, ବିଲ୍ଟା ତ ପବ୍ଲିକ୍ ଡୋମେନ୍ରେ ପକେଇଲ ନାହିଁ, କାହାକୁ କହିଲ ନାହିଁ। ଶରଦ ପାୱାର ଭାରତବର୍ଷ ସବୁ ବଡ଼ ପାର୍ଲାମେଣ୍ଟ, ଦୀର୍ଘଦିନ ପାର୍ଲାମେଣ୍ଟରେ ଅଛନ୍ତି, ସେ କହିଲେ ଏମିତିଆ ବିଲ୍ ପାସ୍ ହେବା କେବେ ଦେଖିନି। ତେଣୁ ମ୍ୟାଡ଼ାମ୍ ଯେଉଁ କହୁଛନ୍ତି ଚାଷୀ ଆସିନି, ଚାଷୀ ଆସି କ'ଣ ହଠାତ୍ ବିଦ୍ରୋହଟା ରାତାରାତି ହେଇଯିବ? ବିଦ୍ରୋହ ପେନିଟ୍ରେଟ୍ କରିବ, ନିଆଁଟା ଜଙ୍ଗଲ ଲାଗିଲେ ଧୀରେ ଧୀରେ ନିଆଁ ଜଳିବ ନା, ଗୋଟେ ଯେଉଁଦିନ ଧୂଆଁ ଉଠିବ ସେଇଦିନ ଜଙ୍ଗଲ ସାରା ଜଳିବ। ଧୂଆଁଟା ଉଠିଲା, ଧୂଆଁଟା ଉଠିଲେ ତାହେଲେ ଗାନ୍ଧୀକି ଲୋକ ଥଟ୍ଟା କରୁଥିଲେ, କହିଲେ ଗାନ୍ଧୀ ଗୋଟେ କେଡ଼େ ବଡ଼ ଲୋକ, ସେ ବ୍ରିଟିଶକି ହଟେଇଦେବ। ଏବେ ସେମିତି ଲାଗୁଛି। ଗୋଟେ ସମୟ ଥିଲା ଯେତେବେଳେ ମାନେ SP BSP ଶାସନ କରୁଥିଲେ କେଉଁଠି, ୟୁପି ଲୋକ ଥଟ୍ଟା କରୁଥିଲେ, କହିଲେ ବିଜେପି କିଛି ହଟେଇଦେବ। ପରିବର୍ତ୍ତନ ସମାଜ ନିୟମ, ଚାଷୀ ଗୋଟେ ଶକ୍ତି ନୁହଁ। ଆପଣ ଦେଖନ୍ତୁ ସବୁ ସପୋର୍ଟ ଦିଆହେଉଛି, ଚାକିରିଆକୁ ଦିଅ ସପୋର୍ଟ ଦିଆହେଉଛି, କର୍ପୋରେଟ୍ ଦିଆହେଉଛି, କଚେରୀ ଇନଫ୍ରାଷ୍ଟ୍ରକ୍ଚର ସେ ଗୋଟେ ଶିଖିନ ପଇସା ଦିଅ, କେଉଁ ଦିନ ତ କିଏ କହୁନାହାନ୍ତି ଚାଷୀକି ଦିଅ। ତ ଲକଡାଉନରେ 65,000 କୋଟି ଟଙ୍କା ତୁମେ ଛାଡ଼ିଦେଲ କର୍ପୋରେଟକୁ, ତାଙ୍କୁ ସବୁ ସାହାଯ୍ୟ ଦେଉଛ, ତାଙ୍କ ପାଇଁ ଚାଷୀ ପାଇଁ କ'ଣ ବ୍ୟବସ୍ଥା ହେଇଛି କିଛି? ନରେନ୍ଦ୍ର ମୋଦି ଦୁଇଟା କଥା ମୁଁ କହିଥିଲି, କହିଲେ ମୁଁ ନିର୍ବାଚନ ଜିତିବା କ୍ଷଣି ସ୍ୱାମୀନାଥନଙ୍କୁ ସୁପାରିଶ କରିବି। ଆଉ ଗୋଟେ ଲଲିପପ୍ ଦେଖିଲେ, କହିଲେ 2022 ମସିହା ସୁଦ୍ଧା ଚାଷୀଙ୍କ ଆୟ ଦ୍ୱିଗୁଣିତ ହେବ। ରାତି ପାହିଲାଣି, କ'ଣ ଆୟ ଦ୍ୱିଗୁଣିତ ହେଇଛି କ'ଣ ଦେଖୁଛୁ? ସମସ୍ତଙ୍କୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ଆପଣ କାହିଁ ବିଶ୍ୱାସ କରନି? କ'ଣ ଟ୍ରଷ୍ଟ କରିବୁ? ଆମେ ମୂଳରୁ ଦେଖିଛୁ ପ୍ରଧାନମନ୍ତ୍ରୀଙ୍କ ଚାଷୀଙ୍କ ସହ ଆବେଗିକ ସମ୍ପର୍କ ନାହିଁ, ସେ ଚାଷୀ କଥା ଚିନ୍ତା କରନ୍ତି ନାହିଁ, ସେ ଗୋଟେ କର୍ପୋରେଟ୍ ଯେଉଁ ଦୁନିଆରେ ଆସିଛନ୍ତି ଗୁଜୁରାଟ ଇଣ୍ଡଷ୍ଟ୍ରି ବେଲ୍ଟରୁ, ତେଣୁ ସିଏ ଚାଷୀ କେମିତି ସମାପ୍ତ ହେବ, ଛେଳି କେମିତି ବାଘ ଖାଇବ, କର୍ପୋରେଟ୍ ମୁହଁରେ ଚାଷୀ ପକାଉଛନ୍ତି। ଏ କଥା ଆମେ ଜଣେଇଲେ କାନକୁ ତିନି କାଲ ଆଉ ଚାଷୀ କ'ଣ ଆଜି ହଠାତ୍ ଚାଲି ଆସିବେ? ସିଏ ବୁଝିନାହାନ୍ତି। ଓଡ଼ିଶା ରିଲିଫ କୋଡ଼ କଥା ଆମେ କହୁଛୁ, ବନ୍ୟା ହେଉଛି, ବାତ୍ୟା ହେଉଛି, ଚାଷୀ ଜାଣିଛି ରିଲିଫ କୋଡ଼ କ'ଣ? ଧାଉଁଛି ଚାରିଥର ଗଲା, ବାବୁ ନାହାନ୍ତି, ଆକାଉଣ୍ଟ ଭୁଲ, ଟଙ୍କା 1000 ପାଇବ ଆଉ 600 ପାଇଁ ନାହିଁ। ଗୋଟେ ବ୍ୟବସ୍ଥା ହେଇଛି। ମ୍ୟାଡ଼ାମ୍ ଖାଲି କହୁନାହାନ୍ତି, ଯେତେ ପାଠପଢ଼ା ଦୁନିଆର ଲୋକ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସବୁଦିନ କହିବେ MSP ଉଠେଇ ଦିଅ, ଚାଷୀର ଦାମ ବଢ଼ିଗଲା। ବର୍ତ୍ତମାନ 50 ବର୍ଷରେ ଚାକିରିଆର ଦରମା ବଢ଼ିଛି 250 ଗୁଣ, ମାଷ୍ଟର 200 ଗୁଣ, ଆମ SP 17-18 ଗୁଣ ବଢ଼ିଛି। ତେଣୁ ଏଇଟା ଗୋଟେ ବ୍ୟବସ୍ଥା ହେଇଛି।
ତା ଅର୍ଥ ଆପଣଙ୍କ କହିବା କଥା ଏଇଟା ପ୍ରତିବାଦ ଆରମ୍ଭ ହେଲା, ଏ କୃଷକ ବିଲ୍କୁ ନେଇକି ପ୍ରତିବାଦ ଆରମ୍ଭ ହେଲା ଏବଂ ଆସ୍ତେ ଆସ୍ତେ ସମସ୍ତେ।
ଭଗତ ସିଂ ଫାଶୀ ପାଇଲେ, କହିଲେ ଭଗତ ସିଂ ଫାଶୀ ଚଢୁଛ, କିଛି କେହି ମଲେ ନାହିଁ, ଟେବୁଲ ବେଞ୍ଚ ଖଣ୍ଡିଆ ହେଲା।
ହଁ,
ଭଗତ ସିଂ କହିଲେ କାହାକୁ ମାରିବା ପାଇଁ ବୋମା ପକେଇନଥିଲି, ମୁଁ ବୋମା ଏଇଥିପାଇଁ ପକେଇଥିଲି ବଧିରମାନଙ୍କୁ ଶୁଣିବା ପାଇଁ ଉଚ୍ଚସ୍ୱରର ପ୍ରୟୋଜନ ଦରକାର। ତେଣୁ ଇଏ ଯେଉଁ
ତେଣୁ ନବନିର୍ମାଣ କୃଷକ ସଂଗଠନ ଏ ପ୍ରକ୍ରିୟା ଆରମ୍ଭ କରିଛି କୃଷି ବିଲ୍କୁ ବିରୋଧ କରିକି। ଯିବି, ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମହାନ୍ତି, ବାସ୍ତବରେ ଯାହା ସୋନାଲି ସାହୁ କହୁଛନ୍ତି କି ସେପରି କୌଣସି ପ୍ରଭାବ ପଡ଼ିନାହିଁ ଭାରତ ବନ୍ଦରେ ଏବଂ ଯୋଉ କୃଷକ ବିଲ୍କୁ ବିରୋଧ କରି କିଛି ସଂଗଠନ ଭାରତ ବନ୍ଦ ଡାକରା ଦେଇଥିଲେ, ଏହା କେବଳ ରାଜନୈତିକ ଉଦ୍ଦେଶ୍ୟରେ।
ପ୍ରଥମ କଥା ମୁଁ ଆଗେ ଜାଣିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଆଗେ ପ୍ରଥମେ ଜାଣିଛନ୍ତି କି କ'ଣ ଆଗେ ଆମେଣ୍ଡମେଣ୍ଟ ହେଇଥିଲା କୃଷି ବିଲ୍ ଉପରେ, କ'ଣ ତିନୋଟି ବିଷୟ ଉପରେ ଆମେଣ୍ଡମେଣ୍ଟ ହେଇଥିଲା? ଯଦି ବର୍ତ୍ତମାନ ଆଗେ ମୁଁ ରହିବି 2 ମିନିଟ୍, ଯଦି ସେ କହିଦେଇପାରିବେ ତାହେଲେ ମୁଁ ଜାଣିବି ଯେ ସିଏ ଆଗ ଜାଣିଛନ୍ତି ବୋଲି। ଯେହେତୁ ସିଏ ଯଦି ଜାଣିଥାନ୍ତେ ତାହେଲେ ଏଭଳି ଅବାନ୍ତର ଯୁକ୍ତି କରନ୍ତେ ନାହିଁ। ପ୍ରଥମ କଥା, ସେ ଯୋଉ ଦଳର ନେତୃତ୍ୱ ନେଉଛନ୍ତି ସେ ଦଳର ଅଧିକାଂଶ ଲୋକ ମଧ୍ୟ କିଛି ଜାଣନ୍ତି ନାହିଁ, କାରଣ ସେ ଦଳର ମୂର୍ଖଙ୍କ ସଂଖ୍ୟା ଅଧିକ। ଏ ଦେଶରେ ପ୍ରଧାନମନ୍ତ୍ରୀ ନିଜେ କୁହନ୍ତୁ, ସିଏ ଯୋଉ ପ୍ରତିଶ୍ରୁତି ଦେବେ, ସେ ଦେଶର ପ୍ରଧାନମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେବେ ତାକୁ ବେଦର ଗାର ବୋଲିକି ଗ୍ରହଣ କରାଯିବ କି ନାହିଁ? ଏ ଦେଶରେ ପ୍ରଧାନମନ୍ତ୍ରୀ 2013 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ବାରମ୍ବାର କୃଷକମାନଙ୍କୁ ଆଶ୍ୱାସନା, ବିଶ୍ୱାସ ଏବଂ ଭରସା ଦେଇଥିଲେ ଯେ ମୋ ସରକାର ଆସିବାର ପ୍ରଥମ ଦିନର କାର୍ଯ୍ୟ ହେବ କୃଷକମାନଙ୍କର ଏଇ ଦୁର୍ଦିନକୁ, ଏଇ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ। ଅର୍ଥାତ୍ କୃଷକମାନେ ଦୁର୍ଦିନରେ ଥିଲେ କଂଗ୍ରେସ ସରକାର ସମୟରେ ବୋଲି ତାଙ୍କର ଅନୁଭବ ହେଇଥିଲା। ଏବଂ ସେ ମୁଁ ଏକଥା ମଧ୍ୟ ସେ ମାନିବେ, 2019 ସାଧାରଣ ନିର୍ବାଚନ ପୂର୍ବରୁ କହିଥିଲେ କଷ୍ଟ ପ୍ଲସ୍ 50%, କହିଲେ किसान को दोगुना दाम मिलेगा, that means the income of the farmers will be doubled. Bharat ବର୍ଷର ବିଜେପି ଦଳ ବର୍ତ୍ତମାନ ଦୁଇଥର ଶାସନ, ପ୍ରଥମ 5 ବର୍ଷ ସରିଛି, ଇଏ 6 ବର୍ଷର କିଛି ମାସ ସରିଲାଣି।
ମୁଁ ବର୍ତ୍ତମାନ ଗୋଟେ ଆପଣଙ୍କୁ ଆଗେ ପ୍ରଥମ କଥା କହିଦେବା ପାଇଁ ଚାହେଁ। ପ୍ରଥମ ବର୍ଷର, ପ୍ରଥମ 5 ବର୍ଷର ଶାସନ କାଳରେ agricultural growth has gone down to 4.1% in comparison to the UPA government 2। ଅର୍ଥାତ୍ ଭାରତ ବର୍ଷର ବିଜେପି ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀତ୍ୱ କାଳରେ କୃଷି ବ୍ୟବସ୍ଥାର କୃଷକମାନଙ୍କର ବା ଗ୍ରୋଥ ବା କୃଷିର ଆୟ ଉନ୍ନତି 4.1 ତଳକୁ ଖସିଥିଲା ପୂର୍ବ ସରକାର ତୁଳନାରେ। ଏକଥା ମୁଁ କହୁନାହିଁ, ଟିକେ ଶୁଣନ୍ତୁ। ମୁଁ ଯଦି କହୁଛି ମତେ ସରକାର ସମସ୍ତଙ୍କୁ ଯେମିତି ଯିଏ ସ୍ୱର ଉଠାଉଛି ଜେଲରେ ପୁରଉଛନ୍ତି, ପୁରାନ୍ତୁ। ଏ ତଥ୍ୟ କେନ୍ଦ୍ର ସରକାରଙ୍କର। ଆପଣ ଯଦି ମତେ ଅଙ୍ଗୁଳି ନିର୍ଦ୍ଦେଶ କରିବେ, ମୁଁ ଆପଣଙ୍କ ଷ୍ଟୁଡିଓ ଛାଡ଼ିବି। ଯଦି କହିବାକୁ ଦେବେ ଭଲ। ଦୁଇ, ଦ୍ୱିତୀୟ କଥା ହଉଛି, ଏବେ 2019 ପାଖରୁ 2020 ସେପ୍ଟେମ୍ବର ମାସ ସୁଦ୍ଧା କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟର ଯୋଉ ତଥ୍ୟ, ତାହା ହଉଛି 18 ବର୍ଷର ସବୁଠାରୁ lowest agricultural degrowth, that is 18%। ଏବଂ କେନ୍ଦ୍ର ସରକାର ଯୋଉ କଥା କହିଥିଲେ, ଏମଏସପି ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍, ସ୍ୱାମୀନାଥନ କମିଶନଙ୍କ ରିପୋର୍ଟ, ଏମଏସପି କେତେବେଳେ ଆରମ୍ଭ ହୋଇଥିଲା?
ମୁଁ ଯିବି ସେ ଦିଗକୁ।
ଟିକେ।
ଯିବି, କିନ୍ତୁ ଆପଣଙ୍କ କହିବା କଥା ହଉଛି ବିଜେପି ସରକାର ଆସିଲା ପରେ କୃଷକ ମାନଙ୍କର ଉନ୍ନତି ହେଇନି।
ଖାଲି କୃଷକ ନୁହେଁ, ଏ ଦେଶରେ ଆପଣ ଗୋଟିଏ, ଚାଲନ୍ତୁ ଯିବା, ଆଜି ଗୋଟିଏ ବ୍ୟକ୍ତିକୁ ପଚାରିବା। ଏ ଦେଶରେ କେବଳ ପାଞ୍ଚଟି କ୍ରୋନି କ୍ୟାପିଟାଲିଷ୍ଟ ଏବଂ ଯୋଉମାନେ ଘଣ୍ଟି, ଟର୍ଚ୍ଚ ଲାଇଟ୍, ମହମବତୀ, ଘଣ୍ଟା ବାଡ଼େଇବା, ଥାଳି ବାଡ଼େଇବା ଜାଣିଛନ୍ତି, ସେମାନେ କେବଳ ଖୁସ। କୌଣସି ଚିନ୍ତାଶୀଳ ବ୍ୟକ୍ତି, ଦେଶ ପାଇଁ ଭବିଷ୍ୟତ ପାଇଁ ଚିନ୍ତା କରୁଥିବା ବ୍ୟକ୍ତିଟି ଏ ଦେଶରେ କେହି ଖୁସି ନାହାନ୍ତି।
ଯିବି, ଆପଣ ଯିବି ସେ ଦିଗକୁ ଯିବି। ସୋନାଲି ସାହୁ, ଆପଣଙ୍କ ପାଖକୁ ଚାହିଁବି, ଟିକେ ଅଟକାଇ ଚାହିଁବି ସୋନାଲି ସାହୁ।
ଫାର୍ମର୍ସ, ୱାର୍କର୍ସ, ସ୍ମଲ ଆଣ୍ଡ ଆଜି ସମସ୍ତେ ଧ୍ୱସ୍ତ ବିଧ୍ୱସ୍ତ।
ଟିକେ। ସୋନାଲି ସାହୁ।
କିନ୍ତୁ ନରେନ୍ଦ୍ର ମୋଦି, ତାଙ୍କର ବନ୍ଧୁ, ତାଙ୍କର ବାନ୍ଧବୀ, ବନ୍ଧୁ ପତ୍ନୀ ବହୁ ଖୁସି ଅଛନ୍ତି। ଏ କଥା ବୋଧହୁଏ ଏ ଦେଶର ପ୍ରଧାନମନ୍ତ୍ରୀ ଭଲ ଭାବରେ ଜାଣିଥିବେ।
ସୋନାଲି ସାହୁ। ଯାହା କହୁଛନ୍ତି କି ଆମେ ତ କୃଷି ବିଲ୍କୁ ଯିବା, କିନ୍ତୁ ତାଙ୍କର କହିବା କଥା ହେଉଛି ବିଜେପି ସରକାର ଯେବେଠୁ ଆସିଲାଣି କୃଷକମାନଙ୍କର ଉନ୍ନତି ପରିବର୍ତ୍ତେ ଅବନତି କରିବା ଲାଗି, ଯାହାକି ଗ୍ରୋଥ ରିପୋର୍ଟ
ନାଇଁ, ମୁଁ ସେ କଥା ପଚାରିନି। ମୁଁ କହୁଛି ଆଗ ସିଏ କୁହନ୍ତୁ 2020 ଏଗ୍ରିକଲଚରାଲ ଆକ୍ଟ କଣ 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 କାରଣବଶତଃ ପାସ୍ କରାଯାଇଛି, ସେ ତିନିଟି କଥା କୁହନ୍ତୁ।
ଯିବି। ସୋନାଲି ସାହୁ।
କୁହନ୍ତୁ, ପଏଣ୍ଟ ୱାଇଜ।
ବାବୁ, କଥା ହେଲା ଏ ମୂର୍ଖମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି ଆଉ ଶିକ୍ଷିତ ମାନେ, ବୁଦ୍ଧିଆ ମାନେ କଂଗ୍ରେସ ଦଳରେ ଅଛନ୍ତି। ଏତେ ବୁଦ୍ଧିଆ ମାନେ ଅଛନ୍ତି ଯେ यहाँ आलू डालोगी तो वहाँ सोना निकल जाएगा, इतना ମାନେ पढ़ लिखे है। ଆଉ ଗୋଟେ କଥା ହେଲା ଯେ ଏଠି ଭାଇ କହୁଥିଲେ ଯେ କିଛି କରିନାହାନ୍ତି। ଆପଣଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ହେଇଛି, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ହେଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଇଛି। ଆଉ ଏମଏସପି ପ୍ରସଙ୍ଗରେ ମୁଁ ଆଉ ଗୋଟେ ସ୍ପଷ୍ଟ କରିଦେଉଛି ଯେ ଏମଏସପିର ବଢ଼ୋତ୍ତରୀକୁ ନେଇକରି ଯେଉଁ ସନ୍ଦେହ ଅଛି, ସେଇଟାକୁ ମଧ୍ୟ ମୁଁ କ୍ଲିୟର କରିଦେଉଛି ଯେ ଗୋଟେ ଆମେ ଦେଖିବା ଯଦି 2013-14 ଫାଇନାନ୍ସିଆଲ ଇୟର ନେବା ଆଉ 19-20 ଫାଇନାନ୍ସିଆଲ ଇୟର ନେବା, ଗହମର ଏମଏସପି ଥିଲା 1400 ଟଙ୍କା 13-14ରେ। ଆଜିକା ଡେଟ୍ରେ କେତେ ଅଛି? 1975 ଟଙ୍କା। ଇଏ ଆଜ୍ଞା ବଢିଛି ନା କମିଛି? ଦ୍ୱିତୀୟ କଥା ହେଲା, ଆପଣଙ୍କର ଧାନ କଥା ଯଦି ଦେଖିବେ, 1310 ଟଙ୍କା ଥିଲା ୟୁପିଏ ସରକାର ସମୟରେ, ବର୍ତ୍ତମାନ 1868 ଟଙ୍କା ଅଛି। ଏଇଟା କ'ଣ କମିବା କି? 43% ବଢିଛି। ଆପଣ ମସୁର ଡାଲ କଥା କହିବେ, 2950 ଟଙ୍କା ଥିଲା, ବର୍ତ୍ତମାନ 5100 ଟଙ୍କା ଅଛି। ଉରଦ ଡାଲ ସେଇଭଳି ଆପଣ ଦେଖିବେ, ମୁଁ କ୍ରମାଗତ ଭାବରେ ସବୁ ଗୁଡାକ ଯଦି ମୁଁ କହିବି, କ୍ରମାଗତ ଭାବରେ ସବୁ ଏମଏସପି ବଢିଛି। ତ ଏଥିରେ କେତେବେଳେ ନୁକସାନ ହେଲା କୃଷକ ମାନଙ୍କର? ଦ୍ୱିତୀୟ କଥା ହେଲା, ଯୋଉ ତିନୋଟି ବିଲ୍ ପାରିତ ହୋଇଛି, ପ୍ରଥମ ବିଲ୍ ହେଲା ଯେ କୃଷି ଉତ୍ପାଦନର ବେପାର ଓ ବଣିଜ ତଥା ପ୍ରୋତ୍ସାହନ ଓ ସରଳୀକରଣ ବିଧେୟକ 2020, ଦୁଇ କୃଷକ ସଶକ୍ତିକରଣ ଓ ସୁରକ୍ଷା ରାଜିନାମା ମୂଲ୍ୟ ଧାର୍ଯ୍ୟ ଓ କୃଷି ସେବା ବିଧେୟକ 2020, ତୃତୀୟଟି ହେଲା ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ବିଧେୟକ 2020। ଏଇ କଥାକୁ ଆଜି ଯୋଉମାନେ ବିରୋଧ କରୁଛନ୍ତି, ଯେତେବେଳେ ସେମାନଙ୍କର ସରକାର ଥିଲା 2013ରେ ତତ୍କାଳୀନ କଂଗ୍ରେସ ଦଳର ଉପସଭାପତି ରାହୁଲ ଗାନ୍ଧୀ ନିଜେ 12ଟି କଂଗ୍ରେସ ଶାସିତ ରାଜ୍ୟରେ ଫଳ ଓ ପନିପରିବାକୁ ଏପିଏମସି ଆଇନରୁ ମୁକ୍ତ କରିବା ପାଇଁ କହିଥିଲେ। ଏକଥା ଆମେ କହିନଥିଲୁ। ଦ୍ୱିତୀୟ କଥା ହେଲା, ଆଜି ବିରୋଧ କରୁଛନ୍ତି, ଚିତ୍କାର କରୁଛନ୍ତି, ଗତ 2019 ସାଧାରଣ ନିର୍ବାଚନରେ ଦଳ ଯୋଉ ଇସ୍ତାହାର ପ୍ରକାଶ କରିଥିଲା, ସେ ଇସ୍ତାହାରରେ 11ତମ ବିନ୍ଦୁରେ ସ୍ପଷ୍ଟ ଭାବରେ କଂଗ୍ରେସ ଦଳ ତା ତରଫରୁ ଲେଖିଛି ଯେ ଫଳ ଓ ପନିପରିବାକୁ ଏପିଏମସି ଆଇନରୁ ମୁକ୍ତ କରାଯିବ। ଏକଥା ସ୍ପଷ୍ଟ ଭାବରେ ଲେଖିଛି, ଏକଥା ଆମେ କହୁନୁ। ଏବଂ 2012 ମସିହାରେ ତତ୍କାଳୀନ ମାନେ ରାଜ୍ୟସଭା ଏମପି ତାଙ୍କର କପିଲ ସିବଲ ମଧ୍ୟ ଯାହା କହିଛନ୍ତି ତା ସୋସିଆଲ ମିଡିଆରେ ବୁଲୁଛି, ତା ଆମେ କହୁନାହୁଁ, ତା ସ୍ପଷ୍ଟ ହେଇଛି। ତେଣୁକରି ଇଏ ନାନା ବାୟା ଗୀତ ଶୁଣେଇବା, କୃଷକମାନଙ୍କୁ ଅନ୍ଧାରରେ ରଖିବା, ଗୋଟେ ବିଲ୍କୁ ନେଇକି ତାଙ୍କ ପାଖରେ ଭୁଲ ତଥ୍ୟ ପ୍ରକାଶ କରିବା, ଇଏ ବିରୋଧୀ ଦଳ ପାଖରେ ଶୋଭା ପାଉନି। ମୁଦ୍ଦା ଉପରେ କଥା କୁହନ୍ତୁ, ଯଦି କୋଉଠି ଭୁଲ ଅଛି ସେ ଭୁଲ ତ୍ରୁଟିକୁ ସାମ୍ନାକୁ ଆଣନ୍ତୁ, ଯଦି ସଂଶୋଧନ ଆବଶ୍ୟକତା ହେଲା ପଡ଼ିବ ତାହେଲେ କରାଯିବ। କିନ୍ତୁ ବିରୋଧୀ ଦଳ ହିସାବରେ ବିରୋଧୀ କରିବା ବାହାନାରେ ଆମେ ୟାକୁ ବିରୋଧ କରିକି ଚାଷୀମାନଙ୍କୁ ଅପମାନିତ କାହିଁକି କରିବା? ଯୋଉଟା ଚାଷୀମାନଙ୍କ ପାଇଁ ହିତରେ ତା ତ ସରକାର କରୁଛନ୍ତି।
ଭଲ କଥା, ଭାରି ଧନ୍ୟବାଦ ଦେବି। କିଛି ସାଙ୍କେତିକ ତଥ୍ୟ ବୋଧେ ଦେଲେ ଯେ ମସୁର ଡାଲିର ଦାମ ଏତିକି ଥିଲା 2013-14ରେ, 19-20ରେ ଏତିକି ହେଲା। ଆପଣ ଟିକେ ଶୁଣନ୍ତୁ, ଅଟା କିଲୋ ଥିଲା 13-14ରେ 12 ଟଙ୍କା, ଆଜି ଅଟା କିଲୋ ଅଛି 35 ଟଙ୍କା। ଅଟା କିଲୋ ପିଛା କେତେ ବଢିଲା, ଗହମର କେତେ ବଢିଲା, ତାକୁ କହନ୍ତି
ଏଇ 3 ଦିନେ କେତେ, ଏଇ 8 ଦିନ ତଳେ କେତେ ବଢିଛି?
ଏମଏସପି ଟିକେ ଶୁଣନ୍ତୁ ପ୍ଲିଜ। ମିନିମମ୍ ସପୋର୍ଟ ପ୍ରାଇସ୍ ଯେତେବେଳେ ଆମେ ଦଉଛୁ, ଯଦି ଖାଉଟି କିଣୁଛି 35 ଟଙ୍କାରେ ଏବଂ ପ୍ରଡ୍ୟୁସରକୁ ମିଳୁଛି 12 ଟଙ୍କାରେ, ତାହେଲେ ପ୍ରଡ୍ୟୁସର ଆମେ ଉନ୍ନତି କରିଛେ କି? ଆମେ ଚାଷୀର ଉନ୍ନତି କରିଛେ କି? ଆପଣ କହିଥିଲେ ଚାଷୀର ଇନକମକୁ ଦ୍ୱିଗୁଣା କରିବେ। ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ପାର୍ଲିଆମେଣ୍ଟ ଭିତରେ ଏମଏସପି ହଟି ନାହିଁ, କିନ୍ତୁ ଯୋଉ ଅର୍ଡିନାନ୍ସ ଆଣିଥିଲେ ଏବଂ ଆକ୍ଟରେ ପାସ୍ ହେବାକୁ ଯାଉଛି ବା ଯାଇଛି, ସେ କଥାଟିକୁ ମୁଁ କହିବା ପାଇଁ ଚାହୁଁଛି, ସେଥିରେ କାହିଁକି ନାହିଁ? ଯଦି ବିଜେପି ଦଳର ପ୍ରବକ୍ତା ମହୋଦୟା କହୁଛନ୍ତି ଯାହା ପ୍ରଧାନମନ୍ତ୍ରୀ କହୁଛନ୍ତି ତା ଆକ୍ଟରେ ଅଛି, ଦୟାକରି ଆପଣ ଆପଣଙ୍କର ଗୁଗୁଲରେ ବାହାର କରନ୍ତୁ। ଆପଣ ଯୋଉ ଆକ୍ଟ ଆଣିଛନ୍ତି, ପ୍ରଥମ କଥା ଦେଖନ୍ତୁ ଯୋଉ ମିନିମମ୍ ସପୋର୍ଟ ପ୍ରାଇସ୍ କ୍ଲଜରେ ଅଛି କି? ଯଦି ଥିବ ତାହେଲେ ମୁଁ କଂଗ୍ରେସ ଦଳ ତରଫରୁ କ୍ଷମା ମାଗିବି। ଯଦି ନାହିଁ, ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଏତେ ବଡ଼ ସତ୍ସାହସ, ଭାରତବର୍ଷର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଛ କହିବା ପାଇଁ ପ୍ରତିଦିନ ସକାଳେ ପ୍ରାକ୍ଟିସ କରୁଛନ୍ତି ମିଛ କହିବା ପାଇଁ, ଏଭଳି ଭାରତବର୍ଷର ଗୋଟେ ପ୍ରଧାନମନ୍ତ୍ରୀ ପ୍ରଥମେ କହିଲେ ୱାନ୍ ନେସନ ୱାନ୍ ଟ୍ୟାକ୍ସ।
ଯିବି ଏମଏସପି ଉପରେ ଏମଏସପି କଥା ଯୋଉ କଥା ଉଠାଉଛନ୍ତି, ଏମଏସପି କଥା ଆଉ ଏମଏସପି ରହିବ ନାହିଁ।
ମୁଁ ଆପଣଙ୍କୁ ସୁଧାଂଶୁ ଟିକେ କହୁଛି, ଏଇ 4 ଦିନ ତଳେ ସୋରିଷ ତେଲ 142 ଟଙ୍କା ହେଇଛି, ଟାଟା ଚା ବଢ଼ିଛି, ମଟର ବଢ଼ିଛି, ଗୋଟେ ଟ୍ରେଣ୍ଡ ହେଇଛି। ଯାହା କହିଲେ ଆମର ମହାନ୍ତି ବାବୁ, ଆମର ଓଡ଼ିଶା କଥାକୁ ଆଉ ଟିକେ ସରଳ କରିଦେଉଛି। ମୁଁ ହଂସପାଳ ଛକ ତଳକୁ ଗୋଟେ ବାଲିପାଟଣା ଗାଁ ଲୋକଟେ, ମୁଁ ସେଠି କ୍ଷୀର ବିକିବି 30 ଟଙ୍କା, ଟିକିଏ ଆସିବି ଏନ୍ଏଚ୍କୁ କ୍ଷୀରଟା 50 ଟଙ୍କା। କେତେ ଟଙ୍କା ଗଲା? ଆପଣ ଏ ଯେଉଁ ଜରି ଖୋଳ ଖଣ୍ଡେ କିଣି ଥଣ୍ଡା କରିଦେଲେ, ମାନେ 2 ଜଣ ଲସ୍ ଖାଇଲେ, ଚାଷୀ ପଇସା ପାଇଲାନି, ଖାଉଟି ସବୁ। ଏ ଯେଉଁ ଧାରା, ଏ ଧାରା ଆମେ ଦେଖିଛୁ। ଆପଣ ଯିବେ ହାଟରେ ଗୋଟେ କେଜି ଜିନିଷ କିଣିବେ, ଗୋଟେ ପଲିଥିନଟେ ଦଉଛି ଦୋକାନୀ। ଆପଣ ରିଲାଏନ୍ସ ଯିବେ, ରିଲାଏନ୍ସରେ 5000 3000 କିଣିବେ, ଜରି ଖଣ୍ଡ ପଲିଥିନ ନାହିଁ। ଅଣ୍ଡାଟା ମାର୍କେଟରେ 6 ଟଙ୍କା, ରିଲାଏନ୍ସ 12 ଟଙ୍କା ବିକିଲାଣି। ତେଣୁ ଏଇ ଯେଉଁ ଲୋକ, ଏଇ ଯେଉଁ ବିକାଳି, ଇଏ ଚାଷୀର ଉପକାର କରିବେ? ଯିଏ ଟଙ୍କାଟାକୁ ନେଇ 5 ଟଙ୍କା ବିକୁଛନ୍ତି, ଏଇଟା ଆମ ବ୍ୟକ୍ତିଗତ ଜୀବନ କଥା କହିଲି, ମୁଁ ପାଠକୁ ଯାଇନି, ଖାତାପତ୍ର ମ୍ୟାଡ଼ାମ ଭଳିଆ ଆଣିନି। ଆମେ ଅନୁଭବ କରୁଛୁ, ରସୁଲଠୁ 2 କିଲୋମିଟର ଚାଷୀ ବିକୁଛି କ୍ଷୀର 29 ଟଙ୍କା, ମୁଁ ତାକୁ 50, ତା ଦେହରୁ ଘିଅ କଢ଼ାଇ 50 ଟଙ୍କା କହୁଛି। ଏଇ ତ ବ୍ୟବସ୍ଥା ସରକାର ବିକୁଛନ୍ତି। ତେଣୁ ମିଲ୍କ ମୁଁ ଛାଡ଼, ସିଏ କେତେ ପାଉଣ୍ଡର ଫଣ୍ଡ ଲୁଟପାଟ ଚୋରି, ସେ କଥା କହିବିନି। ଆମର କଥା ହେଉଛି ଲୋକକୁ ଆମେ ଚିହ୍ନିଛୁ, ନେତାକୁ ଚିହ୍ନିଛୁ, ପ୍ରଧାନମନ୍ତ୍ରୀ ଚିହ୍ନିଛୁ, ରିଲାଏନ୍ସ ଚିହ୍ନିଛୁ। ଇଏ ରିଲାଏନ୍ସ ଫ୍ରେଶ ବେପାର କଲେ, ଆପଣ ଅନୁଭବ କରୁନାହାନ୍ତି କ'ଣ ହେଇଛି? ଇଏ ଆହୁରି ଜୋରରେ। ଆଉ ଗୋଟେ କଥା ଭାରତୀୟ ଜନତା ପାର୍ଟି କହୁଛି ଯେ ଏଇସବୁ କଥା ହେଲେ ଦଲାଲ ରାଜ ସରିଯିବ। ଦଲାଲ ରାଜ ଯୋଗାଣ ବିଭାଗ, ପୋଲିସ, ବନ୍ଧୁକ, କୋର୍ଟ କଚେରୀ ନାହିଁ। ଏ ଯୋଉ ଇଏ କମ୍ପାନୀ ସେ ଦଲାଲ ରାଜ। ତମ ପାଖରେ କୋର୍ଟ ନାହିଁ, ତମର ଆଇନ ନାହିଁ, ଯୋଗାଣ ବିଭାଗ କ'ଣ କରୁଛି? ଆକ୍ଟ ଯୋଉ ଯେତେ କଞ୍ଜ୍ୟୁମର କଥା ରଖିଛି ସେ ସବୁ କ'ଣ କରୁଛି? ଦଲାଲ ରାଜର କାହିଁ ବାଟ? ତ ମାର୍କେଟଟା ଫ୍ରି କରୁଛ, ମାର୍କେଟ ଫ୍ରି ହେଲା କ'ଣ ଅବସ୍ଥା ହେବ? ବର୍ତ୍ତମାନ ମାର୍କେଟ ଫ୍ରି ପରେ ତମେ କହିବ ଆମଠୁ ଧାନ 3000 ନିଅ, 1800 ସରକାର, ସବୁ ଲୋକ ପଳେଇବେ। କ'ଣ ହବ? ଆମେ ତ ଏମଏସପି ଦଉଥିଲୁ, ତମେ ଚାଲିଗଲ, ଆମେ ବନ୍ଦ କରିଦେଲୁ, ତାପରେ ମରିବୁ। କହିଲେ ଧାନ 1300, ଇଚ୍ଛା ହେଲେ ଦିଅ, ନହେଲେ ପୁରା ଜାଲ ବସିଛି, ସେଥିରୁ ବାହାରି।
ସାହୁ, ସୋନାଲି ସାହୁ।
ଦେଖନ୍ତୁ, ଅର୍ଥନୈତିକ ସ୍ୱାଧୀନତା ସମସ୍ତଙ୍କର ଦରକାର, କିନ୍ତୁ ଯିଏ ଅନ୍ନଦାତା, ଯିଏ ଅନ୍ନ ଯୋଗାଉଛି ତାର ଦରକାର ନାହିଁ। ଇଏ କୋଉ ପ୍ରକାର ନ୍ୟାୟ? ଇଏ ତ ମାନେ ଗୋଟେ ବିଚିତ୍ର କଥା। ମୁଁ ଗୋଟେ ଗୋଟେ ସ୍ପଷ୍ଟ କରୁଛି, ଯୋଉ କୋଶ୍ଚିନ୍ ଆସିଲା ମୁଁ ସେଗୁଡ଼ା ଗୋଟେ ଗୋଟେ କହିଦଉଛି। ଯେ ପ୍ରଥମ କଥା ହେଲା, କହିଲେ ଯେ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ଉଠିଯିବ, ମାନେ ଚାଷୀମାନଙ୍କ ଆଗରେ ଏଇ କଥା ରଖିଛନ୍ତି। ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ନିୟମ ଆସିବା ପରେ, ଯୋଉଦିନ ନିୟମ ଆସିଲା ତାପରେ ପରେ 24 ଘଣ୍ଟା ଭିତରେ
ଛତିଶଗଡ଼ ବାଲା ଟଙ୍କା 600 ଦେଲେ ଅଧିକା, ବିଜେପି ଗୋଟେ ରାଜ୍ୟ କହୁଛି ନା ନା ତମେ ଦେଲେ ଆମେ ନବୁନି।
6ଟି ଫସଲ କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି।
ଛତିଶଗଡ଼ କହିଲା ମୁଁ 2500 ଦେବି, ଇଏ କାହିଁ କହିଲେ ଆମେ ତ ଧାନ ନବୁନି?
ଦ୍ୱିତୀୟ କଥା ହେଲା ଯେ ସର୍ବନିମ୍ନ ସହାୟକ ମୂଲ୍ୟ କମିଯିବ କୁଆଡେ, ମାନେ ବିରୋଧୀଙ୍କର ଆଲିଗେସନ ଯେ ସର୍ବନିମ୍ନ ସହାୟକ ମୂଲ୍ୟ କୁଆଡେ କମିଯିବ, କିନ୍ତୁ ମୁଁ ଆପଣଙ୍କୁ ଯୋଉ ଆଙ୍କଡ଼ା ଦେଲି ସବୁ ଗୁଡାକର ଏମଏସପି କୋଉଭଳି ଭାବରେ ବଢିଛି, ତେଣୁ ଏକଥା ମଧ୍ୟ କୋଉଠି ନା କୋଉଠି ମିଛ ପ୍ରମାଣିତ
ଆଇନ ଆସିଲା ପରେ ସେଇ ହିସାବରେ ବଢିବ ତ?
ମୁଁ ସେଇ କଥା କହୁଛି ପରା, ମୁଁ ପରା ସେଇ କଥା କହୁଛି। ତୃତୀୟ ତୃତୀୟ କଥା କହୁଛି।
ତେଣୁ ସିଏ ଯାହା କହୁଛନ୍ତି ଆପଣ ଶୁଣନ୍ତୁ, ପ୍ରଥମ କଥା ହଉଛି 2010 ମସିହାରେ ଗହମର ମିନିମମ୍ ସପୋର୍ଟ ପ୍ରାଇସ୍ ମନେ କରାଯାଉ ପର କୁଇଣ୍ଟାଲ ଥିଲା 1100 ଟଙ୍କା, 2019-20ରେ 1800 ଟଙ୍କା ହେଇଛି।
ହଁ
ଆପଣ ସେତେବେଳେ ଦେଖିବା ଦରକାର ଇନଫ୍ଲାସନ ରେଟ୍ କେତେ ଥିଲା, ମାର୍କେଟରେ ଅଟା ଦାମ କେତେ ମିଳୁଥିଲା।
ସୁଧାଂଶୁ ବାବୁ,
ମାର୍କେଟରେ ଅଟା ଦାମ ଯଦି 10 ଟଙ୍କା ମିଳୁଥିଲା, ଏବେ ଅଟା ଦାମ କେତେ, ଏଇ କଥାଟାକୁ ସେ କହିପାରିବେ କି?
ବନ୍ୟା ବାତ୍ୟା ବେଳେ ଆପଣ ଦେଖିବେ ଯୁଦ୍ଧ ବେଳେ ଦର ବଢେ, କଳା ବଜାରଟା କେତେବେଳେ କଳା ବଜାରୀ ବନ୍ୟା ବେଳେ ହୁଏ,
ତେଣୁ ଦି MSP is lower.
ସୁଧାଂଶୁ ବାବୁ,
ମୁଁ ଏ କଥା କହୁନି, କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରାଳୟ କହୁଛି ଯେ 2019-20 ସେପ୍ଟେମ୍ବର ସୁଦ୍ଧା ଭାରତ ବର୍ଷର କୃଷି କ୍ଷେତ୍ରର ମାନେ ଦୁର୍ଗତି ହେଇଛି ବା ମାନେ ଡିକ୍ରିଜ ହେଇଛି ବା ଡିଫ୍ଲାସନ ହେଇଛି କେତେ ନା 18%।
ସୁଧାଂଶୁ ବାବୁ, ଧାନର
କିଏ କହୁଛି? ମୋଦି ସରକାରଙ୍କର କୃଷି ମନ୍ତ୍ରାଳୟ କହୁଛି, କିନ୍ତୁ ପ୍ରବକ୍ତା କହୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଭାରତ ବର୍ଷକୁ ର କୃଷକ ମାନଙ୍କର ଅର୍ଥନୀତିକୁ ଦ୍ୱିଗୁଣା କରିଛନ୍ତି। କିଏ କୋଉ କଥା କହୁଛି? ପ୍ରଧାନମନ୍ତ୍ରୀ ସତ କହୁଛନ୍ତି, ପ୍ରବକ୍ତା ସତ କହୁଛନ୍ତି ନା କୃଷି ମନ୍ତ୍ରାଳୟର ତଥ୍ୟ ସତ୍ୟ କହୁଛି? ଏକ ଟିକେ ଦୁଇ ନା ଆହୁରି ଗୋଟିଏ କଥା ଅଛି, ମୁଁ
ସୋନାଲି ସାହୁ, ସେ ଗୋଟେ ପଏଣ୍ଟ ଆଗକୁ ଯାଉଛି। ସୋନାଲି ସାହୁ, ଯିବି ସେ ଦିଗକୁ।
ସୁଧାଂଶୁ
ଖାଲି ଗୋଟିଏ କଥା
ହଁ
ଭାଇ,
ପଚାରିବି।
ହଁ
ଗୋଟେ କଥା ହଉଛି, ଏମଏସପି କୁ ବଢେଇବା ପାଇଁ ଏଇ ଓଡ଼ିଶାରେ ସେତେବେଳେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ଥିଲା।
ହଁ,
ବିଜୁ ଜନତା ଦଳ ଏବଂ କଂଗ୍ରେସ ଇଏ ମିଳିତ ଭାବରେ ବିଧାନସଭାରେ ଏକ ପ୍ରାଇସ୍ ଫିକ୍ସ କରିଥିଲେ। ସେତେବେଳେ କେତେବେଳେ କହିବେ ଗୋଟେ କଥା ହଉଛି କଣ ନା, ଏମଏସପି ବଢାଅ ବଢାଅ ବଢାଅ।
ସେତେବେଳେ ବିଜେପି ଥିଲା, ଦସ୍ତଖତ କରିଥିଲା ପ୍ରଥମେ, ପଛରେ ଉଠା କଲା।
ଆରେ ବଢିଲା ତ ଏବେ କାହିଁ ବିରୋଧ କରୁଛ? ସିମ୍ପଲ କଥା, ତମେ ନିଜେ ଚିତ୍କାର କରୁଥିଲ, ତୁମ୍ବି ତୋଫାନ ଦେଖାଉଥିଲ, ଏମଏସପି କାହିଁ ବଢୁନି, ଏମଏସପି କାହିଁ ବଢୁନି।
ମ୍ୟାଡାମ, କେତେ ବଢିଲା?
ଆରେ ବଢିଲା ବି କାହିଁକି ବଢେଇଲ? ଫର ଏକ୍ସାମ୍ପଲ, ଆଉ ଗୋଟେ କଥା, ସେ ମୁଁ ଏଇ ଡିମନିଟାଇଜେସନ ରୁ ଗୋଟେ କଥା
ନାଇଁ ଯିବି,
ନାଇଁ,
କହୁଛି।
ଏମଏସପି ପଏଣ୍ଟ ଯିବି, ଏମଏସପି
ଆକ୍ଚୁଆଲ
ଗୋଟେ କଥା ହଉଛି
ପଏଣ୍ଟରେ
ନା, ଏକଦମ କଥାଟା
ଯେ ଡିମନିଟାଇଜେସନ
ଟିକେ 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 ସୀମା ସାହୁ, ଟିକେ
ଏବେ
ଏବେ କୁହାହଉଛି କାହିଁକି ବଢିଲା।
ଟିକେ ଟିକେ।
ଆରେ ବଢେଇଲେ ଭୁଲ, କାହିଁକି ବଢେଇଲ ତା ବି ଭୁଲ।
ପ୍ରଥମ କଥା ମୁଁ ସେଇଥିପାଇଁ କହୁଥିଲି,
ଆପଣ ନ ବଢେଇଲେ ଭୁଲ, ବଢେଇଲେ ବି ଭୁଲ।
ହଁ
ସେ କଥା କହୁଛି।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମାନେ ମଧ୍ୟ ଏକଦମ ଟ୍ରେଣ୍ଡ ହେଇଛନ୍ତି ଯେ ମିଛ କହିବାଟା। ପ୍ରଥମେ ମୁଁ ସୋନାଲି ମ୍ୟାଡାମଙ୍କୁ ଧନ୍ୟବାଦ ଦେବି, ଆପଣ ଅନ୍ୟମାନଙ୍କୁ ସୁଯୋଗ ଦଉଛନ୍ତି ଏଭଳି ଆକ୍ରୋଶମୂଳକ କଥା କହିବା ପାଇଁ। ପ୍ରଥମେ କୁହନ୍ତୁ, ସର୍ବଦଳ ସମ୍ମତି କ୍ରମେ ଭାରତୀୟ ଜନତା ପାର୍ଟିର ସଦସ୍ୟ, କଂଗ୍ରେସ ଦଳର ସଦସ୍ୟ, ବିଜୁ ଜନତା ଦଳ
ବଢିଲା ତ।
ତିନିଟା ପଛରେ ୱିଡ୍ର କରିଗଲେ।
ସଦସ୍ୟ ସର୍ବସମ୍ମତି କ୍ରମେ ଧାନର ସହାୟକ ମୂଲ୍ୟ 25 3000 ଟଙ୍କା ହଉ ବୋଲି, 2730 ଟଙ୍କା ହଉ ବୋଲି ଗୋଟେ ବିଧେୟକ ପାସ୍ କରାଗଲା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବାକୁ ଗଲା।
ହଁ, 2930, 2930 ଟଙ୍କା।
ପ୍ରଧାନମନ୍ତ୍ରୀ ସମୟ ଦେଲେ ନାହିଁ ବୋଲି ଏ କଥା ଉଠାଗଲା। ବର୍ତ୍ତମାନ କଥା ହଉଛି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆଜି କେତେ କେତେ ବଢାଯାଇଛି, କେତେ ବଢାଯାଇଛି, ଅନ୍ୟ ରାଜ୍ୟମାନେ କେତେ କିଣୁଛନ୍ତି, ଛତିଶଗଡ଼ କେତେ କିଣିଛି, ମଧ୍ୟପ୍ରଦେଶ କେତେ କିଣିଛି, ରାଜସ୍ଥାନ କେତେ କିଣୁଛି ତାର ଆମେ ଦେଖିବା, ଏବଂ ଓଡ଼ିଶାର ସରକାର ଏମଏସପି ର କଥା କଣ କହୁଛନ୍ତି। ଦ୍ୱିତୀୟ କଥାଟି ମୁଁ ଖାଲି ପଚାରୁଛି, ଆପଣ କହୁଛନ୍ତି ଏମଏସପି ର ପ୍ରାଇସ୍ ବଢିଲା, ସତ କଥା ବଢିଛି। ପ୍ରଧାନମନ୍ତ୍ରୀ କାହିଁକି ନା ଧରା ପଡିବେ ବୋଲି ତତ୍କ୍ଷଣାତ୍ ଏମଏସପି ର 6ଟି କୃଷିଜାତ ଦ୍ରବ୍ୟର ଏମଏସପି ବଢେଇଛନ୍ତି। ମୁଁ ଖାଲି ପଚାରୁଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ, ଆଙ୍କୁ ପଚାରିଲେ କିଛି ମିଳିବନି। ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ହଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ, ଦୟାକରି କୁହନ୍ତୁ ଆପଣ କୋଉ ଏଇ ଯୋଉ ତିନୋଟି ବିଲରେ ଯୋଉ ଫାର୍ମର୍ସ ପ୍ରୋଟେକ୍ସନ ର କୋଉ ପାରାରେ, କ୍ଲଜ ନମ୍ବର କେତେ, ପଏଣ୍ଟ ନମ୍ବର କେତେରେ MSP price will remain and government will buy at MSP price and the other traders are bound to buy the products at MSP price?
ହଁ,
ଏଇ କଥାଟା ଦୟାକରି ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଓପନ ଟିଭି ମାନେ ଟିଭି ଡିସ୍କସନରେ କୁହନ୍ତୁ ବା ଗୋଟେ ସାମ୍ବାଦିକ ସମ୍ମିଳନୀ କରି କୁହନ୍ତୁ। ଆଜି ପର୍ଯ୍ୟନ୍ତ ତ ଆପଣ କରିନାହାନ୍ତି, କାରଣ ଆପଣ ଧରା ପଡିଯିବେ ବୋଲି।
ଶେଷଦେବ ନନ୍ଦ, ଶେଷଦେବ ନନ୍ଦ। ହଁ, ଏଇ ଯୋଉ ଏମଏସପି କଥା କହୁଛନ୍ତି, ବାସ୍ତବରେ ଯୋଉ ହିସାବରେ ବଢିବା କଥା ତା ବଢିଲା ନାହିଁ।
ନାଇଁ ନା, ମତେ
ଆପଣଙ୍କ ଯୋଉ
ଟିକେ ଟିକେ
ଖାଲି କୁହନ୍ତୁ ଏମଏସପି ଅଛି କି?
କଷ୍ଟିଂଟା ମ୍ୟାଡ଼ାମ, ସୁଧାଂଶୁ ବାବୁ, ଯୋଉ କଷ୍ଟିଂଟା ହେଉଛି, ସେଠି ଯୋଉ କଷ୍ଟିଂ ଦେଲେ ଅତ୍ୟନ୍ତ ଲଜ୍ଜାକର କଥା।
ଟିକେ। ହଁ,
ଆମେ ଯେତେବେଳେ ଗାଁରେ 250 ଟଙ୍କା ଦେଉଛୁ, ସେଠି ଲେବର କଷ୍ଟିଂ କେତେ ନା 60 ଟଙ୍କାରେ ଗାଁରେ କୃଷକ ମିଳୁଛନ୍ତି। ଅବାସ୍ତବ ଯୋଜନା ଆଧାରରେ ହେଉଛି ବୋଲି କଷ୍ଟିଂଟା ଫେଲ୍ ହେଉନି। ଗୋଟେ ଲୋକ ସିକ୍ସ ପେ ସେଭେନ୍ ପେ ପାଇବ, କୁହ ତା ଝିଅ ପାଠ ପଢ଼ିବ, ତା ଝିଅ ବାହା ହେବ, ତାକୁ ଯୋଉ ଆଧାର କରି ଦେଉଛ, ଜଣକୁ ଦେଉଛ ତାହେଲେ କର୍ପୋରେଟ୍ ପଇସା, ତାକୁ ଦେଉଥିଲା ଆଗରୁ କର୍ପୋରେଟ୍ ସବସିଡ଼ି, ତାହେଲେ ଲାଜ ମାଡ଼ିଲେ ଇନସେଣ୍ଟିଭ୍ ଆଉ ରିହାତି ନୁହଁ। ରିହାତି କଲେ ବାବୁ ଲାଜ ମାଡ଼ିବ। ଆମେ ତ ପ୍ରୋତ୍ସାହନ ଦେଉଛୁ, ତାଙ୍କୁ ଇନସେଣ୍ଟିଭ୍ ଦେଉଛୁ, ଆଙ୍କୁ ସେଭେନ୍ ପେ ଦେଉଛୁ, ଆମକୁ କ'ଣ ଦେଇଛ? ବା କହୁଛି 20 ବର୍ଷ ଭିତରେ ତାଙ୍କ ରେଟ୍ କେତେ, ଗୋଟେ ଏଗ୍ରିକଲଚର ସେକ୍ଟର ଲୋକ କେତେ ପଇସା ପାଇଛି, ଚାକିରିଆ ଲୋକଟା କେତେ ପଇସା ପାଇଛି ସର୍ଭିସ ସେକ୍ଟରରେ, ଏବଂ ଇଣ୍ଡଷ୍ଟ୍ରି ଲୋକଟା କେତେ ପଇସା ପାଇଛି। ଏବଂ ସ୍ୱାଧୀନତା ପରେ ଟାଟାର କେତେ ପଇସା ଥିଲା, ଅଦାନୀର କେତେ ପଇସା ଥିଲା, ଅମ୍ବାନୀ ଆଜି ସେ କୋଉଠି ପହଞ୍ଚନ୍ତି। ଏବଂ 40 ବର୍ଷ ତଳେ ଗାଁରେ ଯିଏ ଚାଷ କରି ସମ୍ମାନ ପାଉଥିଲା ତାର ସ୍ଥିତିକୁ ଏଇସବୁ ଏଭ୍ୟାଲୁଏସନ୍ ଦରକାର। ଆମକୁ ଦେଇ କ'ଣ ହାତୀ ଗୁଡ଼ା ଦେଇଛନ୍ତି? ତେଲେଙ୍ଗାନା କାହିଁ କଲା? କାହିଁ 2600 ଟଙ୍କା ମନା କଲ? 3600 ଟଙ୍କା କାହିଁ ମନା କଲ? ଧାନ ଉଠେଇବୁନି। ଗୋଟିଏ କଥା କାହିଁକି ମନା କଲେ ଯେ ତମେ ଯଦି ବୋନସ୍ ଦେବ ଧାନ ନେବୁ ନାହିଁ, ଏ କଥା କାହିଁକି କହିଲେ?
ଏବଂ ଏକଥା କହିବା ପରେ ତେଲେଙ୍ଗାନା ହେରିକା ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସେ ବୁଦ୍ଧି କଲେ ଆମେ ଲୋକଙ୍କୁ କିଛି କ୍ୟାସ୍ ଦେବୁ। ଏବେ ଓଡ଼ିଶାରେ ଯେଉଁ ଖାଲି କେନ୍ଦ୍ର କହୁନାହିଁ, ଓଡ଼ିଶାର ସାର କେତେ? 250 ଟଙ୍କା ହେଇଛି, 700 ଟଙ୍କା ଲୋକ କିଣୁଛି, 700 ଟଙ୍କା ଲୋକ ସାର କିଣିବ। ତମେ କ'ଣ କଷ୍ଟ କରୁଛ? ଏଗ୍ରିକଲଚର କଷ୍ଟ ପ୍ରାଇସ୍ ଯେଉଁ କରୁଛ, କେତେ ରଖିଛ? କିଏ ମାର୍କେଟ ବୁଝୁଛି? କିଏ ପ୍ରୋଟେକ୍ସନ୍ ଦେଉଛି? ମାନେ ସେଥିପାଇଁ ବିଲ୍ ଦରକାର। ତମ ପାଖରେ ପୁଲିସ ଅଛି, ବ୍ୟବସ୍ଥା ଅଛି, ଡିଓ ବସିଛି, ତମ ଡିଡି ବସିଛି, ସେ ଯିବେନି? କେତେ ଲୋକ ଫିଲ୍ଡ ବୁଲୁଛନ୍ତି, କେତେ ଲୋକ ତଦାରଖ କରନ୍ତି? ଏବେ ଗୋଟେ ଆଖି ଦୃଶ୍ୟ ବିଜେଡ଼ି 10 5 ସସ୍ପେଣ୍ଡ କରିଦେଇଛି, ହେଇଗଲା। ତେଣୁ ଆପଣ ନଗଣ୍ୟ ଗୋଟେ ଟିପ୍ ଅଫ୍ the iceberg. ଚୋରି ସାରରେ କୋଟି କୋଟି ଟଙ୍କାର ସବୁ ବ୍ୟବସ୍ଥା ହେଉଛି। ମଞ୍ଜି ସାର କେତେ ମଲ୍ଟିନେସନାଲ କମ୍ପାନୀ ଆସିଲେଣି, କେତେ ଟଙ୍କାରେ ନେଲେ ଏମାନେ ଇନ୍ସୁରାନ୍ସରୁ? ହଜାର ହଜାର କୋଟି ଟଙ୍କା ଇନ୍ସୁରାନ୍ସରୁ ଘରୋଇ କମ୍ପାନୀ ନେଲେ। ଆଉ ସବୁ ତ ଘରୋଇ କମ୍ପାନୀ ଆଇଲେ ଭଲ କରିବେ। ଆମେ ଆଖି ଆଗରେ ଦେଖିଲୁ
ନାଇଁ ନାଇଁ, ଟିକେ ଗୋଟିଏ ମୂଳ କଥା।
ଓକେ, ହଁ,
50ରୁ, ମୁଁ ଧନ୍ୟବାଦ ଦେଉଛି, ଗୋଟେ ଭଲ କାମ କଲେ। 50ରୁ 33% କଲେ। 33% କଲା ପରେ ସେ ଇନ୍ସୁରାନ୍ସ ପଇସା ମିଳୁଛି? ମିଳୁନାହିଁ।
ସୁଧ ମହାନ୍ତି।
ମୋର ଖାଲି ଗୋଟିଏ କଥା, ମୁଁ କେନ୍ଦ୍ର ସରକାରଙ୍କୁ ଅତି ବିନମ୍ର ସହକାରେ ପଚାରୁଛି ଏବଂ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛି ଏବଂ ପ୍ରବକ୍ତା ମହୋଦୟ ମଧ୍ୟ କୁହନ୍ତୁ ଯେ ଆପଣ ଜାଣିଛନ୍ତି କି ନାହିଁ, କେନ୍ଦ୍ର ସରକାର ଏମ୍ଏସ୍ପିକୁ 2021 ମସିହା ମାର୍ଚ୍ଚ 31 ତାରିଖ ସୁଦ୍ଧା ହଟେଇ ଦେବାକୁ ପଡ଼ିବ। ଏଥିପାଇଁ କେନ୍ଦ୍ର ସରକାରଙ୍କର 1 ଲକ୍ଷ କୋଟି ଟଙ୍କା ବଞ୍ଚିବ, କାରଣ ଏମ୍ଏସ୍ପି ବାବଦରେ ଏଇ ଯେଉଁ ପ୍ରାଇସ୍ରେ ଏବଂ ଏଫ୍ସିଆଇରେ ଯେଉଁ ଫୁଡ ଷ୍ଟୋରେଜ ବାବଦରେ 1 ଲକ୍ଷ କୋଟି ଟଙ୍କାର ଯେଉଁ ବ୍ୟୟ, ତାହା କେନ୍ଦ୍ର ସରକାର ସଞ୍ଚୟ କରିବା ପାଇଁ ଚାହୁଁଛନ୍ତି। ଏ ସରକାର କୃଷକକୁ ମାରି ରେଭିନ୍ୟୁକୁ ବଢ଼ାଇବା ପାଇଁ ଚାହୁଁଛି। ମୂଳ ପଏଣ୍ଟ ଏକ। ଦ୍ୱିତୀୟ ଆଉ ଦୁଇଟି କଥା କହିଦେଲେ ପଚାରିବେ ଏକାଥର।
ଯିବି ଶ୍ରୀମତ ସାହୁ, ଯିବି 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 ଶ୍ରୀମତ ସାହୁ।
ଏ କଥା ତଥ୍ୟ ଅଛି କି ନାହିଁ? ଏ ତଥ୍ୟ ଆଜି ସମସ୍ତ ଗଣମାଧ୍ୟମରେ ପ୍ରକାଶିତ।
ହଁ, ଓକେ।
ସୁଧାଂଶୁ ବାବୁ, ପ୍ରଥମ କଥା ହେଲା କୃଷକମାନଙ୍କର ମାଫିଆ ଆଉ କୃଷକମାନଙ୍କ ଦଲାଲଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବସିନି କି କୌଣସି ବିରୋଧୀ ଦଳ ପାଖରେ ମୁଁ ଉତ୍ତରଦାୟୀ ନୁହେଁ। ମୁଁ ଉତ୍ତରଦାୟୀ ମୋ ଦେଶର ଚାଷୀମାନଙ୍କ ପାଖରେ, ଆଉ ଯାହା ଚାଷୀମାନଙ୍କ ପାଇଁ ଠିକ୍ ସେ ଉତ୍ତର ମୁଁ ରଖୁଛି। ଧୈର୍ଯ୍ୟ ରହିବା ଦରକାର ଶୁଣିବା ପାଇଁ। ରାଜ୍ୟ ସରକାର ଗୁଡ଼ିକ, ଯଦିଓ କେନ୍ଦ୍ର ସରକାର ଏମଏସପି ସ୍ଥିର କରିଛନ୍ତି, ରାଜ୍ୟ ସରକାର ଯେମିତି ଛତିଶଗଡ଼ 2500 ଟଙ୍କାରେ କିଣୁଛି, ସେମିତି 2500 ଟଙ୍କାରେ କିଣିପାରିବେ। ଫର ଏକ୍ଜାମ୍ପଲ, ଯେମିତି ରାଜ୍ୟ ସରକାର, ଓଡ଼ିଶାରେ ରାଜ୍ୟ ସରକାର କହିଥିଲେ ଯେ 100 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବେ ବୋଲି, ତାଙ୍କୁ ମନା କରାହେଇନି। ତେଣୁକରି ଆମେ ମନା କରିନାହୁଁ।
କିନ୍ତୁ କେନ୍ଦ୍ର ସରକାର ଚିଠି ଲେଖିଲେ କି ଯଦି ପ୍ରୋତ୍ସାହନ ବୋନସ ରାଇସ୍ ଦିଆଯାଏ ତେବେ ଆମେ ଚାଉଳ ଉଠେଇବୁ ନାହିଁ।
ମୋର କହିବା କଥା, ମୋର କହିବା ଶୁଣନ୍ତୁ, ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହନ ରାଶି ଦିଅନ୍ତୁ, ତାଙ୍କ ଇଚ୍ଛା ଯେ ମାନେ କେତେବେଳେ କିଣିବେ କଣ ନାହିଁ ସେଟା ଅଲଗା କଥା।
ସେତିକିବେଳେ ନିର୍ଦ୍ଦିଷ୍ଟ ଭାବରେ ଚିଠି ଆସିଥିଲା, ପରେ ତୁରନ୍ତ ଆସିଲା ଯେ ଆମେ ଦବୁନି ପ୍ରୋତ୍ସାହନ। ନାଇଁ ନାଇଁ, ଏଫସିଆଇ କ୍ଲିୟରଲି ମନା କରିଛି। ଏଫସିଆଇ ମନା କଲା, ଆମେ ଦବୁନି, ଯୋଉ ରାଜ୍ୟ ବଢେଇବ ଧାନ ଉଠେଇବୁନି, ମନା କରିଛି।
ଦ୍ୱିତୀୟ କଥା ହେଲା ଯେ ଯୋଉ ବାଉଣ୍ଡ ଥିଲା, ସେ ବାଉଣ୍ଡରୁ ଚାଷୀମାନଙ୍କୁ ଉପରକୁ ନିଆଯାଇଛି। ଫର ଏକ୍ଜାମ୍ପଲ, 5 ଟଙ୍କା ଅଛି, 5 ଟଙ୍କାର ହେଲେ ବି ଚାଷୀ ଯଦି ଯୋଉଠି 6 ଟଙ୍କା ମାନେ ହେଇପାରୁଛି, ସେ 6 ଟଙ୍କାରେ ବିକି ପାରିବ, କିଛି ଅସୁବିଧା ନାହିଁ, ତା ପାଇଁ କୌଣସି ପ୍ରତିବନ୍ଧକ ନାହିଁ। ଆଉ ଗୋଟେ ପ୍ରଶ୍ନ ଆସିଲା ଯେ ସରକାର ଫସଲ ଯାହା କରୁଛି ଚାଷୀ ତାକୁ କିଣିବେନି। ଏ କଥା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯୋଉଭଳି ଭାବରେ ମୁଁ ତଥ୍ୟ ଦେଲି, ଯୋଉଭଳି ଭାବରେ ଆମେ କିଣି ଆସିଛୁ ଆଉ ସର୍ବାଧିକ ଆମ ସରକାରରେ ହିଁ କିଣା ହେଇଛି, ତାର ଗୋଟେ ଛୋଟିଆ ଏକ୍ଜାମ୍ପଲ ମଧ୍ୟ ମୁଁ ଦେବି ଯେ 2013-14ରେ ଗହମ ତାଙ୍କର ଯେତେବେଳେ ୟୁପିଏ ସରକାର ଥିଲା 251 ଲକ୍ଷ ମେଟ୍ରିକ ଟନ୍ କିଣିଥିଲା, କିନ୍ତୁ ବର୍ତ୍ତମାନ ଗୋଟେ ବର୍ଷରେ 2019-20ରେ ଆମ ମାନେ ଶାସିତ ସରକାରରେ 341 ଲକ୍ଷ ମେଟ୍ରିକ ଟନ୍ ଗହମ କିଣାହେଇଛି। ଗୋଟିଏ ଏକ୍ଜାମ୍ପଲ, ଆପଣ ସେମିତି ତମାମ ଏକ୍ଜାମ୍ପଲ ରହିଛି ଯୋଉଥିରେ ଆମେ ଅଧିକ କିଣିଛୁ ଚାଷୀଙ୍କଠୁ। ତ ଚାଷୀ ଏଥିରେ କେମିତି ଲସ୍ରେ ରହିବେ?
ତା ଦେହରେ ପୁଣି ଦଲାଲ ଅଛି ନା ନାହିଁ?
ଇଏ ବିଲକୁଲ ବି ଇଏ ଲୋକଙ୍କୁ, ଇଏ ଚାଷୀଙ୍କୁ କେବଳ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଚାଷୀଙ୍କ ମନରେ ଗୋଟେ ସରକାର ବିରୋଧୀ ମନୋଭାବ ସୃଷ୍ଟି କରୁଛନ୍ତି ଏବଂ ଏଇଭଳି ଭାବରେ ଇଏ ଗୋଳିଆ ପାଣିରୁ ରାଜନୈତିକ ମାଛ ମାରିବା ପାଇଁ ବସିଛନ୍ତି।
ତମେ ତ ସେ ପୁଣି ରିସାଇକ୍ଲିଂ ଭଳିଆ ବ୍ୟବସ୍ଥା ହେଇଥିବ ଯୋଉ ଏତେ ନେଇଛ। ହଁ
ଏଭଳି ରୁଟି ସେକିଲେ ହୁଏନି। କାମ କରନ୍ତୁ, ଯୋଉ 80% ଚାଷ ମାନେ କୃଷକ ଅଛନ୍ତି ତାଙ୍କ ପାଇଁ କାମ କରନ୍ତୁ। ଏମିତି ମିଛ ଡେଣ୍ଡୁରା ପିଟିଲେ କିଛି ହବନି। କାମ ନ କରିକି ଇଏ କଲେ ସିଏ କଲେ ଏଗୁଡାକ ଚଳେନି।
ଓକେ, ହଁ,
ଆପଣ ଚାଷୀ ମାନଙ୍କ ସହିତ ରୁହନ୍ତୁ। ଚାଷୀ ମାନଙ୍କ ପାଇଁ ଆପଣଙ୍କ ଯେ ଏତେ ଦରଦ ଥିଲା, କଣ ପାଇଁ ଏମଏସପି ବଢେଇ ନଥିଲେ? କଣ ପାଇଁ ଅଧିକା କିଣି ନଥିଲେ? କଣ ପାଇଁ ସେମାନଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିନଥିଲେ? କଣ ପାଇଁ ସିଞ୍ଚାଇ ଯୋଜନାରେ ପଇସା ଦଉନଥିଲେ? କଣ ପାଇଁ ତାଙ୍କୁ ଯେମିତି ପ୍ରଧାନମନ୍ତ୍ରୀ ଇଏ ଯୋଜନାରେ, ପିଏମ କେୟାର ଯୋଜନାରେ ଯେମିତି ଦିଆଯାଉଛି ପଇସା, ଆପଣ କାହିଁକି ଦଉନଥିଲେ?
କିଏ ଯୋଜନା?
କିଏ
ପିଏମ କେୟାର ଯୋଜନା ଦିଆଯାଉଛି, ଟିକେ ଲେଖନ୍ତୁ।
PM Kisan, PM Kisan,
ଆପଣଙ୍କୁ କିଏ ମନା କଲା?
ନା ନା, କେୟାର।
ହଉ
କିଷାନ ନିଧି ଯୋଜନା କେୟାର କହିଲେ କଣ ଅସୁବିଧା ହେଇଗଲା?
okay, PM Kisan, okay okay
ଆପଣ ଏମିତି ସବୁ ଠିକ କହିଯାଉଛନ୍ତି, କଣ ହେଇଗଲା ସେଇଠୁ?
ହଉ, ଠିକ ଅଛି, ହଉ
ଭୁଲଟା ହେଇଗଲା, କଣଟା
okay,
ନା, କିନ୍ତୁ
ହେଇଗଲା ସେଠୁ?
ଯିବି
ଫାଶୀ
ହଉ, ସରିଲା।
ଯିବି
ସେ
ଦେବେ ଆପଣ।
ମୁଁ ଯିବି।
ରାଶିଟା ନଗଣ୍ୟ
ଏବେ ଟିକେ
ଓକେ ଓକେ,
ମୋର କଥା ହେଲା
ବାବୁ, ପ୍ଲିଜ,
6,000 ଟଙ୍କା। ଏ ଯୋଉ ପ୍ରଚାର ହଉଛି ଜଳନିଧି ଅମୁକ ନିଧି, କେତେ ପଇସା ସେ
ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆପଣ
ଶେଷ।
ବଜେଟରେ କେତେ ପଇସା, କେତେ ପରସେଣ୍ଟେଜ?
ସେତେବେଳେ ତ କରିନଥିଲେ, ଆପଣ କରିବେନି।
ଯୋଉ ପ୍ରଚାର ହଉଛି ଏତେ ଟଙ୍କା ଦେଇଦେଲୁ।
ଯୋଉ ସରକାର କରିବେ, ଆପଣ ବିରୋଧୀ ହିସାବରେ କେବଳ ବିରୋଧ କରିବେ, କାହିଁକିନା ଆପଣଙ୍କ ମୁହଁରେ ବିରୋଧ ଶୋଭା ପାଏ। ଆପଣ ଏମିତି ବିରୋଧ କରନ୍ତୁ, ଆହୁରି କେତେ ବର୍ଷ ପଛକୁ ପଳେଇବେ।
ସେ ମହାନ ଯୋଉଟା କହୁଥିଲେ କି ବାସ୍ତବରେ ଅନେକ କିଛି କରାଯାଇଛି, କିନ୍ତୁ ଯାହାକୁ ଆପଣ କହୁଛନ୍ତି କି ଯୋଉଟା ପୂର୍ବରୁ କହୁଥିଲେ ସୋନାଲି ସାହୁ କହୁଥିଲେ।
ପ୍ରଥମ କଥା, ମୁଁ ନିଶ୍ଚିତ ବିଜେପି ପ୍ରବକ୍ତା ମହୋଦୟଙ୍କୁ ଧନ୍ୟବାଦ ଦେବି, ସେ ବହୁତ ଗୁଡ଼ିଏ ତଥ୍ୟ ରଖିଲେ।
ପ୍ରଥମ କଥା, 2013 ମସିହା ଉପା 2 ସରକାର ଶେଷ ବର୍ଷ। ସେ ବର୍ଷର ଭାରତ ବର୍ଷର କେତେ ଗହମ ଉତ୍ପାଦନ ହେଇଥିଲା, ସେ ତଥ୍ୟ ଆଗେ ସେ ରଖିବା ଦରକାର ଏବଂ ସେଥିରୁ କେତେ ସରକାର କିଣିଥିଲେ, ଅର୍ଥାତ୍ କେତେ ସରକାର ଗହମ କିଣିଲେ, କେତେ ଉତ୍ପାଦିତ ହେଲା, ତାହେଲେ ଆମେ ଜାଣିପାରିବା ପରସେଣ୍ଟେଜ କାହାର ଅଧିକ, କାହାର କମ। ଆଜ୍ଞା ଶୁଣନ୍ତୁ, ମୁଁ ପୁଣି ତଥ୍ୟ ଦଉଛି। କେନ୍ଦ୍ର କୃଷି ମନ୍ତ୍ରାଳୟର ତଥ୍ୟ ଅନୁସାରେ 2014ରୁ 2019ରେ କେନ୍ଦ୍ର ସରକାର କୃଷିଜାତ ଦ୍ରବ୍ୟ ଯାହାର ମିନିମମ୍ ସପୋର୍ଟ ପ୍ରାଇସ୍ ଫିକ୍ସ କରିଛନ୍ତି 25ଟି କମୋଡିଟି, ସେଇ 25ଟି କମୋଡିଟି ଭିତରୁ 22ଟି କୃଷିଜାତ ଦ୍ରବ୍ୟର ଯୋଉ ଏମଏସପିର ପ୍ରାଇସ୍ ବଢିଛି ସଂଖ୍ୟା ଅନୁପାତରେ, କିନ୍ତୁ ତୁଳନାତ୍ମକ ପରସେଣ୍ଟେଜ ୱାଇଜ ତାର ଯୋଉ ଫଲ୍ କରିଛି ବା ଖସିଛି, ତାହା ହେଉଛି 12.71%। ଏବଂ ତୁଳନାତ୍ମକ ଢଙ୍ଗରେ ଯଦି ଦେଖାଯିବ, ଯଦି 2018-19ରେ କେନ୍ଦ୍ର ସରକାର କିଣିଛନ୍ତି ବା ଏଫସିଆଇ ଧାନ କିଣିଛି 5 ଲକ୍ଷ ମେଟ୍ରିକ ଟନ୍ ଓଡ଼ିଶାରୁ, କିନ୍ତୁ ସେ ବର୍ଷ ଧାନ ଉତ୍ପାଦନ ହେଇଛି 12 ଲକ୍ଷ ମେଟ୍ରିକ ଟନ୍, ଅର୍ଥାତ୍ 7 ଲକ୍ଷ ମେଟ୍ରିକ ଟନ୍ ଧାନର କୃଷକ ଉତ୍ପାଦନ କଲା, ସରକାର କିଣିପାରିଲେ ନାହିଁ। କେନ୍ଦ୍ର ସରକାର ରାଜ୍ୟ ସରକାର ମାନଙ୍କୁ ଚାପ ପକେଇଲେ, ଆପଣ ଆଉ କିଣିପାରିବେ ନାହିଁ। ତାହେଲେ କୃଷକଟି କୋଉଠି ବିକିଲା ନା ଡିଷ୍ଟ୍ରେସ୍ ସେଲ୍ କଲା। ଏକ ଦ୍ୱିତୀୟ କଥାଟି, କୃଷକ ଆଉ କଂଗ୍ରେସ ଦଳ ଦଲାଲ କି ପ୍ରକୃତର ଏ ଦେଶର ହାଡ଼ ରକ୍ତ ମାଂସ ସହିତ ଜଡ଼ିତ, ତାହା ଏ ଦେଶ ଜାଣିଛି। ଆଜି ଏ ଦେଶର ପ୍ରତ୍ୟେକ ସମ୍ପତ୍ତିଟିକୁ ଆମେ ସୃଷ୍ଟି କରିଥିଲୁ, କିନ୍ତୁ ଏ ଦଲାଲ ମାନେ ଆଜି ଏ ଦେଶର ସମ୍ପତ୍ତିକୁ ବିକ୍ରି କରୁଛନ୍ତି। ରେଲୱେ ଷ୍ଟେସନ ପାଖରୁ ଆରମ୍ଭ କରି ବ୍ୟାଙ୍କ ମାନଙ୍କୁ, ଯୋଉମାନଙ୍କୁ ଆମେ ନ୍ୟାସନାଲାଇଜ କରିଥିଲୁ, ଏ ଦଲାଲ ମାନେ ବିକ୍ରି କରୁଛନ୍ତି। ଯୋଉମାନେ ତାଙ୍କର କାମ ହଉଛି କେବଳ କ୍ରୋନି କ୍ୟାପିଟାଲିଷ୍ଟ ମାନଙ୍କର ଦଲାଲି କରିବା ଏବଂ ତାଙ୍କ ପଇସାରେ ରାଜନୀତି କରିବା, ସେଇମାନଙ୍କର କାମ ହଉଛି। ଆଜି ଭାରତ ବର୍ଷର ପ୍ରତ୍ୟେକଟି ଅଂଶକୁ ବିକ୍ରି କରୁଛନ୍ତି। ମୁଁ ଆଉ ଗୋଟିଏ ମୂଳ କଥା।
ଯିବି ଆପଣଙ୍କ ସୁଧାନନ୍ଦ, ଟିକେ।
ଗୋଟିଏ ମିନିଟ୍, ଖାଲି ସଚେତନ ବାବୁ, ଗୋଟିଏ
ପ୍ରତାପ ସିଂ କାଇରନ ପଞ୍ଜାବର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାରେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ବିଜୁ ପଟ୍ଟନାୟକ ନେହେରୁଙ୍କ ସାଙ୍ଗେ ମାତିଲେ, ମୁଁ ଶିଳ୍ପ କରିବି। ପ୍ରତାପ ସିଂ କାଇରନ, ମୁଁ ଶିଳ୍ପ କରିବିନି, ମୁଁ ଜମିକି ପାଣି ଦେବି, କୋଲ୍ଡ ଷ୍ଟୋର କରିବି, ଗୋଦାମ ଘର କରିବି, ମଣ୍ଡି କରିବି। ଏଇ ପରୀକ୍ଷା ପଞ୍ଜାବରେ କଲେ ବୋଲି ଆଜି ପଞ୍ଜାବରେ ଖଣି ନାହିଁ, କୋଇଲା ନାହିଁ, ବକ୍ସାଇଟ୍ ନାହିଁ, କ୍ରୋମ୍ ନାହିଁ, କିନ୍ତୁ ପଞ୍ଜାବ ସମୃଦ୍ଧ ହେଇଛି। ମୂଳ ଚାବିଟା ହେଉଛି ତମେ ତାକୁ କ'ଣ ଦେଲ, ଫିଡବ୍ୟାକ୍ କ'ଣ ଦେଲ, ଇନସେଣ୍ଟିଭ କ'ଣ ଦେଲ। ଓଡ଼ିଶାରେ କାହିଁ ହଉନି ସେଇଠି?
ମୁଁ ଯିବି ସେଇଠି, କିନ୍ତୁ ଆପଣ କିନ୍ତୁ ଆପଣ ଯୋଉ କୃଷି ବିଲ୍କୁ ବିରୋଧ କରିଛନ୍ତି ଏବଂ ଯଦି ଦେଖିବା ଚାଷୀ ଉତ୍ପାଦର ବାଣିଜ୍ୟ କାରବାର ପ୍ରୋତ୍ସାହନ ସୁଗମୀକରଣ ବିଲ୍ 2020, ଯୋଉଥିରେ ଅଛି କି ମଣ୍ଡି ବାହାରେ କୃଷକ ବ୍ୟବସାୟୀମାନଙ୍କୁ ସାମଗ୍ରିକ କ୍ରୟ ବିକ୍ରୟ କରିବାର ସ୍ୱାଧୀନତା ମିଳିବ, ଏଇ ଯୋଉ ଦିଗ କଥା ଦିଆହେଇଛି ଏବଂ ଉତ୍ପାଦ ଦର ସ୍ୱୀକୃତି ଉପରେ କୃଷକ ରାଜିନାମା ବିଲ୍ 2020 ଯୋଉ ମଧ୍ୟ ପାରିତ ହୋଇଛି, ଯୋଉଥିରେ କି ଅଛି କଣ୍ଟ୍ରାକ୍ଟ ଫାର୍ମିଂ କଥା।
ମୂଳ ଚାବିଟା ହେଉଛି
ସୁଧାନନ୍ଦ, ବାସ୍ତବରେ କଣ୍ଟ୍ରାକ୍ଟ ଫାର୍ମିଂ କେତେ ଦୂର ଉପକୃତ କରାଇବ ଚାଷୀମାନଙ୍କୁ, ଯୋଉ ବ୍ୟବସ୍ଥା କରାଯାଇଛି ଏଇ ବିଲ୍ରେ?
ଦେଖନ୍ତୁ, ଚାଷୀଟା ବର୍ତ୍ତମାନ ଚାଷୀ ହେଇକିନା ମୁଁ ଗୋଟେ ଛୋଟିଆ ଉଦାହରଣ ଦେଉଛି, କୁକୁଡ଼ା ଚାଷ। ସବୁ ଜାଗାରେ ମୁଁ କହୁଛି, କୁକୁଡ଼ା ଚାଷୀ ଯେ ଓଡ଼ିଶାରେ କିଏ ଦାନା ସିଏ ନେବେ, ତାଙ୍କୁ ଚିଆଁ ଦିଆ, ସେ ଖାଲି କେୟାର ଟେକର। କମ୍ପାନୀ ଦାନା ଦେଲା, କୁକୁଡ଼ା ଦେଲା, ଇଏ ଚାଷୀ ନୁହଁ, ଇଏ କେୟାର ଟେକର। ଇଏ କଣ୍ଟ୍ରାକ୍ଟ ଫାର୍ମିଂ ଆସିଲେ ସବୁ ହଳିଆ ହେଇଯିବେ, ସବୁ ଜମି ପଳେଇବ। ଯିଏ ଜମି ମାଲିକ ହେଇଥିଲା ତା ପୁଅ ଖଣ୍ଡେ ଗଞ୍ଜି ପିନ୍ଧିବ, ପଛପଟେ ଷ୍ଟିକର ମରାହବ, ହଳ କରିବ, ପାୱାର ଚଲେଇବ। ସେଇ କଥାଟା ଆସୁଛି। ଆପଣ ଦେଖୁନାହାନ୍ତି ଏଇ ଉଦାହରଣ।
ଚାଷୀର ମୂଲ୍ୟ କିଛି ନାହିଁ ଆଉ।
ଚାଷୀ ହବନି, ଚାଷୀ ପରିଚୟ ଉଭାନ ହେଇଯିବ, ଭାଗ ଚାଷୀ ଉଭାନ ହେଇଯିବେ, ଚାଷୀ ମୂଲିଆ ହେଇଯିବ, ତାର କେୟାର ଟେକର ହେଇଯିବ। ଚାଷୀ ଯୋଉ ତାର ସମ୍ମାନ ଚାଷୀ କହୁଥିଲେ, ଆଉ ତାକୁ ଚାଷୀ କେହି କହିବେନି। ଆମେ ଭାଗ ଚାଷୀ କହୁଥିଲୁ, ସିଏ ତାର କେୟାର ଟେକର। ସେ ମଞ୍ଜି ଦେବେ, ବିହନ ଦେବେ, ତା ଜମି ଭଡ଼ା ଲାଗିଲା, ସିଏ 2 ଟଙ୍କା ପାଇବ। ଓଡ଼ିଶାରେ ଗୋଟେ ଚାଷୀ କୁକୁଡ଼ାରେ 4 ଟଙ୍କା ପାଉନି, ସବୁ କଣ୍ଟ୍ରୋଲ ବାଇ ସେମାନେ। ଯିଏ ପଶୁପତି ଫିଡ୍ସ କରିଥିଲା, ସିଏ କ୍ଷୀର କମ୍ପାନୀ କଲେ, ସିଏ।
ତାହେଲେ କଣ୍ଟ୍ରାକ୍ଟ ଫାର୍ମିଂ ଗୋଟେ ସହାୟକ କୌଣସି କ୍ଷେତ୍ର ହୋଇପାରିବ ନାହିଁ। ସୁଧା ମହାନ୍ତି।
ବିଲରେ ଷଣ୍ଢ ପଶିଆ ଯାହା କର୍ପୋରେଟ, କାହିଁକି କଣ୍ଟ୍ରାକ୍ଟ ଫାର୍ମିଂ କରାହବ କହିଲ? ଚାଷୀଟାକୁ ତମେ ପ୍ରମୋଟ ନ କରି ଆଉ ମଧ୍ୟସ୍ଥି କାହିଁ ପୁରଉଛ?
ନାଇଁ, ପ୍ରଥମ କଥା ହଉଛି କଣ୍ଟ୍ରାକ୍ଟ ଫାର୍ମିଂକୁ ବସ୍ତୁତ ବିଶେଷ ଭାବରେ ଆଲୋଚନା କରିବା ଦରକାର। ଏଇ ଯୋଉ ଏଗ୍ରିକଲଚରାଲ ବିଲ୍ 2020 ଯୋଉଟା ଆକ୍ଟରେ ପାସ୍ ହେଲା, ସେଥିରେ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ ଅଛି, ଅର୍ଥାତ୍ ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଏବଂ ଭାରତ ବର୍ଷର ଯୋଉମାନେ ମଲ୍ଟିନ୍ୟାସନାଲ କମ୍ପାନୀ ମାନେ, ଯୋଉମାନଙ୍କ ପାଖରେ ପ୍ରଭୁତ୍ୱ ପଇସା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ସେମାନେ ଗ୍ରାମାଞ୍ଚଳର କୃଷି କ୍ଷେତ୍ରକୁ ପ୍ରବେଶ କରିବେ ଏବଂ ଯୋଉମାନେ ଜମି ମାଲିକ ତାଙ୍କ ସହିତ ବହୁ ପୂର୍ବରୁ ଏକ ଏଗ୍ରିମେଣ୍ଟ କରିବେ। କୋଉ ଏଗ୍ରିମେଣ୍ଟ କରିବେ ନା ଷ୍ଟାମ୍ପ ପେପରରେ ଗୋଟେ agreement enforceable by the law। ଏ ଏଗ୍ରିମେଣ୍ଟର ସାକ୍ଷୀ କିଏ ରହିବ?
ସୁଧାଂଶୁ ବାବୁ, ଘୁମେର ଜମି ମାମଲା, ଖାଲି ଘୁମେର ଜମି ମାମଲା ମନେ ରଖିଥିବେ। ଖାଲି କଣ୍ଟ୍ରାକ୍ଟ ଜମିକି ବିକିଦେଲେ, କହିଲେ କଣ୍ଟ୍ରାକ୍ଟ ଫାର୍ମିଂ ହବ।
ଟିକେ ଶୁଣନ୍ତୁ।
ଜମି ବିକିଦେଲେ, ଚାଷ କରିବୁ, ଓଡ଼ିଶାର ବଡ ଇସ୍ୟୁ ସେଇଟା।
ଶୁଣନ୍ତୁ, ଭାରତ ବର୍ଷ 1917 ମସିହାକୁ ଫେରିଗଲା।
ଜମି ବିକିଦେଲେ।
ଗୁଜୁରାଟରୁ ମହାତ୍ମା ଗାନ୍ଧୀ ସୃଷ୍ଟି ହେଇଥିଲେ ଏବଂ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ମଧ୍ୟ ଗୁଜୁରାଟରୁ। ଡିଫରେନ୍ସ ହଉଛି ଭାରତ ବର୍ଷର ଜନନାୟକ 1917 ମସିହାର ବିହାର ଚମ୍ପାରନରେ ଇଣ୍ଡିଗୋ ଫାର୍ମର୍ସ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ବାବୁ ରାଜେନ୍ଦ୍ର ପ୍ରସାଦ, ମହାଦେବ ଦେଶାଇ ଏବଂ ଯାଇଥିଲେ
ସବୁ ହେଲା, ହେଲେ କଂଗ୍ରେସ ସରକାର ଗଲାନି।
ହଁ,
ଗାନ୍ଧୀ। କାହା ବିରୁଦ୍ଧରେ ନା କଂଗ୍ରେସ ସେତେବେଳର ଯୋଉ ଇଷ୍ଟ ଇଣ୍ଡିଆ କମ୍ପାନୀ ତା ବିରୁଦ୍ଧରେ। କାରଣ କପା ଚାଷୀମାନଙ୍କ ପାଖରୁ କପା ଜବରଦସ୍ତି ଆଦାୟ ନିଆଯାଉଥିଲା, ତାଙ୍କ ସହିତ କଣ୍ଟ୍ରାକ୍ଟ ଫାର୍ମିଂ ହେଇଥିଲା ଏବଂ ସେମାନଙ୍କୁ କୌଣସି ପ୍ରକାରର ସେତେବେଳର ଯୋଉ ବ୍ରିଟିଶ ସରକାରର ଇଷ୍ଟ ଇଣ୍ଡିଆ କମ୍ପାନୀ ପଇସାଟିଏ ଦେଲା ନାହିଁ।
ତାପରେ ମନମୋହନ ସିଂ କଣ କଲେ? ମନମୋହନ ସିଂ ବିକିଲେ। ମନମୋହନ
ତା ଅର୍ଥ ଆପଣ ଇଷ୍ଟ ଇଣ୍ଡିଆ କମ୍ପାନୀ ଯୋଉ କଣ୍ଟ୍ରାକ୍ଟ ଫାର୍ମିଂ।
ଆଜି ସେଇ କଥା ହବାକୁ ଯାଉଛି।
ହଁ,
ଏବଂ ଦେଖନ୍ତୁ, ଏ ବିଲର ପାସ୍ ହବାର କିଛି ଦିନ ପୂର୍ବରୁ ରିଲାଏନ୍ସ ତାର ଏଗ୍ରିକଲଚରାଲ ଆପ୍ ବାହାର କରିସାରିଛି। କିଏ କରିବ? ନରେନ୍ଦ୍ର ମୋଦିଙ୍କର ବନ୍ଧୁ କରିବେ, ବାନ୍ଧବୀ କରିବେ। କାହା ସହିତ ଏଗ୍ରିମେଣ୍ଟ କରିବେ ନା ଏ ଗରିବ କୃଷକ ମାନଙ୍କ ସହିତ କରିବେ। ତାଙ୍କର ଆଉ ଜମିର ମାଲିକାନା ରହିବ ନାହିଁ, ସେମାନେ ଆଉ ଉତ୍ପାଦିତ ଦ୍ରବ୍ୟର ପଇସା ପାଇବେ ନାହିଁ।
ସୋନାଲି ସାହୁ, ଓକେ ଓକେ, ହଁ, ସୋନାଲି ସାହୁ, ବାସ୍ତବରେ ଓକେ, ହଁ,
ଇଏ ସ୍ୱପ୍ନ ହଉଛି ଭାରତ ବର୍ଷକୁ ଏକ new India, resurgent India, vibrant India. ଇଏ ଦଲାଲ କିଏ? ଇଏ ପ୍ରଧାନମନ୍ତ୍ରୀ ଦଲାଲ ନା ଏ ଦେଶର କଂଗ୍ରେସ ଦଲାଲ? ଏ ପ୍ରତ୍ୟେକ ସମ୍ପତ୍ତି କିଏ ସୃଷ୍ଟି କରିଥିଲା?
ସୋନାଲି ସାହୁ, ବାସ୍ତବରେ କହୁଛନ୍ତି କଣ୍ଟ୍ରାକ୍ଟ ଫାର୍ମିଂ ଇଷ୍ଟ ଇଣ୍ଡିଆ ସମୟରେ ଥିଲା, ପୁଣି ଏବେ ସେଇ ଅବସ୍ଥା ଫେରି ଆସିଲା।
ଦିଟା କଥା ଆସିଛି, ତା ପୂର୍ବରୁ ମୁଁ ଆଉ ଟିକେ କ୍ଲିୟର କରିଦେଉଛି।
ହଁ
60 ବର୍ଷ ଧରି ଦେଶକୁ ଶାସନ କରି, ଶୋଷିତ କରି, ଯେଉଁମାନେ ଆଜି ଶୋଷିତ, ବଞ୍ଚିତ, ଅବହେଳିତ ଅଛନ୍ତି, ତା ପାଇଁ କଂଗ୍ରେସ ଦାୟୀ। 2G 3G G ଯେଉଁମାନେ କରିକି ବଦନାମ ହେଇଛନ୍ତି, ସେମାନେ ଆଜି ଲମ୍ବା ଭାଷଣ ଦେଇ ଦଉଛନ୍ତି। ଇଏ ହାସ୍ୟାସ୍ପଦ କଥା। ଚାଇନା ଏମ୍ବାସିରୁ ପଇସା ଆଣୁଥିବା ଲୋକଙ୍କର ମୁହଁରେ ଦେଶଭକ୍ତି, ଇଏ ଆହୁରି ଗୋଟେ ହାସ୍ୟାସ୍ପଦ କଥା। ଯୋଡ଼ିଏ କଥାକୁ ନେଇକି କଥା ଆସିଛି। କୋଉ ଭଳି ଭାବରେ ଲୋକଙ୍କୁ ଭ୍ରମରେ ରଖାଯାଉଛି, ମତେ ହସ ଲାଗୁଛି ଯେ ଏଇଭଳି ଭାବରେ ଯଦି ଭ୍ରମରେ ରଖିବେ ଭଲ।
ହଁ, ନାଇଁ, କଣ୍ଟ୍ରାକ୍ଟ ଫାର୍ମିଂ ବାସ୍ତବରେ ଚାଷୀମାନଙ୍କୁ ଯାହା କହିଲେ ହଳିଆ କରିଦେବ।
ଇଏ ଆହୁରି ମୁଁ ସୁଧାଂଶୁ ବାବୁ, ଦିଟା କଥା ଆସିଛି। ଗୋଟେ ହଉଛି କଣ୍ଟ୍ରାକ୍ଟ ଫାର୍ମିଂ କଥା ଆସିଛି, ଆଉ ଗୋଟେ ମଣ୍ଡି କଥା ଆସିଛି।
ହଁ,
ମଣ୍ଡି କେବେ ବି ବନ୍ଦ ହବ ନାହିଁ, ଯୋଉଟା ଶେଷଦେବ ବାବୁ କହିଲେ, ମଣ୍ଡି ବନ୍ଦ ହବାର ପ୍ରଶ୍ନ ଉଠୁନାହିଁ। ବାସ୍ତବ କଥା ହଉଛି ଯେ ବର୍ତ୍ତମାନ ଯେତିକି ଅମଳ ହଉଛି, ସମସ୍ତ ପରିବା ଓ ଫଳ ମାତ୍ର 6% ହିଁ ମଣ୍ଡିରେ ବିକ୍ରି ହଉଛି। ବାକି 94% ଚାଷୀ ତାକୁ ବାହାରେ ବିକ୍ରି କରୁଥିଲା। ଏ କଥାକୁ ସ୍ୱୀକାର କରିବାକୁ ପଡିବ। ଏ କଥା ସିଏ ତାଙ୍କ ପାଖରେ ତଥ୍ୟ ନାହିଁ। ଦ୍ୱିତୀୟ କଥା ହେଲା, କଣ୍ଟ୍ରାକ୍ଟ ଫାର୍ମିଂ କାରଣରୁ ଚାଷୀ ତାର ଜମି ବିଲକୁଲ ବି ହରେଇବନି, ଏ କଥା ବି ସମ୍ପୂର୍ଣ୍ଣ ମିଛ।
କଣ କାମ
ଗୋଟେ କଥା, ଆର ସତ୍ୟତା କଣ ମୁଁ ଜଣେଇ ଦଉଛି ଯେ ଏ ବିଧେୟକ ଯୋଉ ଆସିଛି, ସେଥିରେ ଫସଲ ପାଇଁ ଚୁକ୍ତି ହେବ, ଜମି ପାଇଁ ନୁହଁ। ତେଣୁ ଜମି କୁଆଡେ ଆସିଲା? ଜମି ପାଇଁ ଏଠି ବିଲକୁଲ ବି ଓରିଡ ହବାର ନାହିଁ। ଜମିର ମାଲିକାନାକୁ ନେଇକି କେମିତି ମାନେ କୌଣସି ଏ ସମ୍ପର୍କିତ କୌଣସି ଚୁକ୍ତି ଚାଷୀ ସହିତ ହେବ ନାହିଁ।
ତା ଅର୍ଥ ଆପଣଙ୍କ କହିବା କଥା ହେଉଛି ଯାହା ସାମଗ୍ରୀ ଯାହା ଉତ୍ପାଦନ ହବ ତାକୁ ବିକିବାକୁ ଆଉ ସମସ୍ୟା ରହିବ ନାହିଁ, ତାକୁ ବିକିବାକୁ ସମସ୍ୟା।
କେବଳ ଶୁଣନ୍ତୁ, କେବଳ ଯାହା ଅମଳ ହବ, ଯାହା ଫସଲ ଉତ୍ପାଦନ ହବ, ତାରି ଉପରେ ହିଁ ଚୁକ୍ତି ହବ। ତେଣୁକରି ଇଏ ଆଉ ଗୋଟେ ମିଛ। ଦେଖନ୍ତୁ, ମିଛ ପରେ ମିଛ ଯେ କଣ୍ଟ୍ରାକ୍ଟ ଫାର୍ମିଂ କାରଣ ଚାଷୀ ତାର ଜମି ହରେଇଦବ।
ହଁ,
ଇଏ କେତେ ବଡ ମିଛ କହୁଛନ୍ତି ଆପଣ ନିଜେ ଦେଖନ୍ତୁ। ମଣ୍ଡି କଥାକୁ ନେଇକି ମିଛ କହିଲେ, ଏ କଥାକୁ ନେଇକି ମିଛ କହୁଛନ୍ତି।
ଶେଷଦେବ ନନ୍ଦ, ଯିବି ଆପଣଙ୍କୁ। ଶେଷଦେବ ନନ୍ଦ,
ମ୍ୟାଡାମଙ୍କର ଘୁମେର ଜମି ମାମଲା ଓଡ଼ିଶାର ବହୁଚର୍ଚ୍ଚିତ ମାମଲା। ସେଠି ଚାଷୀଙ୍କୁ କୁହାହେଲା ତମ ଜମିକି ଆମେ ଲିଜ୍ ନେଇ ଚାଷ କରିବୁ।
ହଁ
ସେ ଲିଜ୍ଟାକୁ ସେଲ୍ did କରିଦେଲେ, ବିକିଦେଲେ। ଚାଷୀ ପାଠ ପଢ଼ିନି, ଗରିବ ଲୋକ, ସିଏ ଏତେ ଦସ୍ତଖତକୁ ଯୋଉଠି ଦେଖିବ ମାରିବ, ସେ କିଛି ବୁଝେନି।
ହଁ,
ଆମେ ବିଲ୍, ମୁଁ ବିଲ୍ ପଢ଼ିନି ଆଜ୍ଞା କହୁଛି। ଆମେ କହୁଛୁ ଚାଷୀ ମାରିଦେବ ଟିପ,
ଦେଖନ୍ତୁ, କଣ ହେଇଥିଲା ଅଲଗା କଥା, କିନ୍ତୁ
ଓକେ,
ସେ କିଛି ବୁଝିନି।
ବର୍ତ୍ତମାନ କେନ୍ଦ୍ର ସରକାର ଯୋଉ ଆଇନ ଆଣିଛନ୍ତି, ସେଥିରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଏ କଥାକୁ ସ୍ୱୀକାର କରିବାକୁ ପଡିବ।
ଟିକେ ବୋଧହୁଏ ଶେଷଦେବ ବାବୁ, ଆପଣ ବି ଟିକେ ବୁଝନ୍ତୁ। କଣ୍ଟ୍ରାକ୍ଟ ଫାର୍ମିଂର ଆମେ ଲ୍ୟାଣ୍ଡର ଟାଇଟେଲ ଉପରେ ପ୍ରଶ୍ନ ଉଠାଉନୁ। କଣ୍ଟ୍ରାକ୍ଟ ଫାର୍ମିଂର ଯୋଉ କ୍ଲଜେସ୍ ଅଛି, ଆପଣ ବି ଟିକେ ଶୁଣନ୍ତୁ, ଆପଣ ବି ପଢନ୍ତୁ। ପ୍ରଥମ କଥା ହେଲା, ବହୁରାଷ୍ଟ୍ରୀୟ କମ୍ପାନୀ ମାନେ ଭାରତ ବର୍ଷର ଯୋଉ ସ୍ମଲ ଏବଂ ମାର୍ଜିନାଲ ଫାର୍ମ ମାନେ ଫାର୍ମର୍ସ ଅଛନ୍ତି, ଯାହାର 2 ଏକର ଜମି ଅଛି, କାହାର 1.5 ଏକର ଅଛି, କାହାର 1 ଏକର ଅଛି। ଆପଣ ଜାଣିଛନ୍ତି ଭାରତ ବର୍ଷର କୃଷକ ମାନଙ୍କର ଜମି ବହୁତ ଛୋଟ ଛୋଟ, ଅଳ୍ପ ଅଳ୍ପ ଅଛି। ସେମାନଙ୍କୁ ନେଇକି ଗୋଟେ ଏଗ୍ରିମେଣ୍ଟ କରିବେ ଏବଂ କଣ ଉତ୍ପାଦିତ ଦ୍ରବ୍ୟ ହବ ତାହା ମଧ୍ୟ ସେମାନେ ସେଇ ଜମି ଅନୁସାରେ ସେମାନେ କହିବେ।
ହଁ
ଟିକେ ଶୁଣନ୍ତୁ, ଉତ୍ପାଦିତ ଦ୍ରବ୍ୟକୁ ସେମାନେ କିଣିବେ, ଗୋଟେ ପ୍ରାଇସ୍ ଫିକ୍ସ କରିବେ ବିଫୋର ପ୍ରଡକ୍ସନ ଷ୍ଟାର୍ଟସ।
ହଁ,
ତା ମାନେ price will be determined much earlier.
ତାଙ୍କ କବ୍ଜା ରହିଲା, ସିଏ ସ୍ଥିର କରିବେ କେତେ ରେଟ୍ ଦେବେ।
ଏକଥା ରାଜି। କିନ୍ତୁ ଯଦି ଗୋଟେ ମନେ କରାଯାଉ ରିଲାଏନ୍ସ ଏଗ୍ରୋ କମ୍ପାନୀ କଟକର ବଡ଼ାମ୍ବା ଅଞ୍ଚଳରେ ଚିନାବାଦାମ ଚାଷ କରି 300 ଲୋକଙ୍କ ପାଖରୁ ଚିନାବାଦାମ ନେଲା ଏବଂ ତାଙ୍କର ଦେୟ ମୂଲ୍ୟ ହେଲା 6 କୋଟି ଟଙ୍କା, ଦେଇଛି 5 କୋଟି, ଆଉ କୋଟିଏ ଦେଇନାହିଁ। ଯଦି ଦେଇନାହିଁ, ଏ ଡିସ୍ପ୍ୟୁଟ ପାଇଁ ପ୍ରଥମେ କୋଉଠିକି ଯିବାକୁ ପଡିବ ନା ନିୟମ ହେଇଛି ଏଇ ବିଲରେ ସବ୍ କଲେକ୍ଟର। ସବ୍ କଲେକ୍ଟରଙ୍କ ଅର୍ଡରକୁ ଏ କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ ବାଉଣ୍ଡ ନୁହେଁ ମାନିବା ପାଇଁ। କୋଉଠିକି ଯିବେ? କଲେକ୍ଟରଙ୍କ ପାଖକୁ। କଲେକ୍ଟର ଅର୍ଡର ମଧ୍ୟ ବାଉଣ୍ଡ ନୁହେଁ। ତାପରେ କୋଉଠିକି ଯିବେ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାହା ପାଖକୁ ନା ଜଏଣ୍ଟ ସେକ୍ରେଟାରୀ ଏଗ୍ରିକଲଚର। ମୁଁ ଏ ବିଲ୍ କହୁଛି, ବିଲ୍କୁ ପଢାଯାଉ, ଖାତା କରିକି ଅଣା ହେଇଛି, ଖାତାକୁ ପଢନ୍ତୁ।
ଯିଏ ଦେଇଛନ୍ତି ପଢନ୍ତୁ। ଏକ ଯଦି ସେ Joint Secretary Agriculture Department order pass କଲେ, ଆପଣ କୃଷକକୁ ପଇସା ଦିଅନ୍ତୁ। ଯଦି ଆମ୍ବାନୀ, ସେ ମୁକେଶ ଅମ୍ବାନୀ ଯଦି ମାନିବ ନାହିଁ, ସେ ସୁପ୍ରିମକୋର୍ଟକୁ ଯିବ। ମୋ ରାଜ୍ୟର ଚାଷୀଟି ଯାହାର 1 ଏକର ଜମି ଅଛି, ବଡାମ୍ବାରୁ ଯିବ ସୁପ୍ରିମକୋର୍ଟକୁ ତା ପ୍ରାପ୍ୟ ପାଇବା ପାଇଁ। କଣ ସେଥିରେ ପ୍ରାବଧାନ ଅଛି? ଦୟାକରି କହିବେ କି କୃଷକମାନଙ୍କୁ
ସୁଧାଂଶୁ ବାବୁ, ଇଏ ତ ସୁଧାଂଶୁ
ଟିକେ ସୁଧାନ୍ତ।
ଏ ସମସ୍ୟାରୁ ମୁକ୍ତ କରିବା ପାଇଁ ଏ ଭାରତବର୍ଷର
ଇଏ ତ ଆଇନ। ଏ ଘଟଣା ସବୁ ଘଟୁଛି, କିଏ ଦଉନାହାନ୍ତି ପଇସା।
ଟିକେ ହଁ,
ପ୍ରଧାନମନ୍ତ୍ରୀ କାହାର ଦଲାଲି କରୁଛନ୍ତି?
ମୁଁ
ଓକେ ସୁଧାନ୍ତ
କିଏ ଦଲାଲ?
ଆଜ୍ଞା ଗୋଟେ
ଟିକେ
ଏ
ଛୋଟ କଥା କହୁଛି।
ହଁ
ପ୍ରଧାନମନ୍ତ୍ରୀ ଦଲାଲ କି ନୁହେଁ, ଏ
ଆମର
ସୁଧାନ୍ତ
କଥା ମାନିବାକୁ ପଡିବ।
ନୟାଗଡ଼
ଏ ଭାରତୀୟ ଜନତା
ଟିକେ ଟିକେ
ଆଜ୍ଞା
ପାର୍ଟି କାହାର ଦଲାଲି କରୁଛି?
ଟିକେ ଟିକେ ସୁଧାନ୍ତ।
ନୟାଗଡ଼ ସୁଗାର ହେଇଥିଲା।
ହଁ
ନୟାଗଡ଼ ସୁଗାର ଚାଷୀଙ୍କ ପଇସା ଖାଇଦେଲା, ଦେଲା ନାହିଁ। ଟୋଟାଲ ସେ ଜମିକି ଆଉ ଥରେ ରିଲିଜ କରି ବ୍ୟାଙ୍କରୁ ଟଙ୍କା ନେଲେ। ଏଇଟା ସବୁ ଘଟୁଛି। ଇଏ ତ ଘଟିବ କହନ୍ତି, ଘଟିବ ନାହିଁ, ଘଟୁଛି ପୁରା।
ଶେଷଦେବ ବାବୁ, ଉତ୍ତରପ୍ରଦେଶ ସରକାର 21,000 କୋଟି ଟଙ୍କା ଦେଇନାହାନ୍ତି କୃଷକ ମାନଙ୍କର।
ଏଇଠି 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 ଏତେ ବାଟ ଯାଉନାହିଁ ମୁଁ। ଆପଣ ନାଇଁ ଶୁଣନ୍ତୁ, ୟୁପିରେ ବାଙ୍ଗାଲୋର, ଶୁଣ ସୁଧାଂଶୁ ଭାଇ,
ଏ ହଉଛି ଉତ୍ତରପ୍ରଦେଶ ସରକାରଙ୍କର ତଥ୍ୟ। ଯଦି ଏ କଥା ମୁଁ ମିଛ କହୁଛି, ମୋ ନାଁରେ କେସ୍ ହଉ।
ହଁ,
ୟୁପିରେ ବାଙ୍ଗାଲୋରରେ ବଡ଼ ବଡ଼ ନେତା ସବୁ ଚିନି କମ୍ପାନୀ ଚଳାନ୍ତି, ଏମପି ଏମଏଲ ଚଳାନ୍ତି ବଡ଼। କିନ୍ତୁ ଆମେ ଛୋଟିଆ ଉଦାହରଣଟେ ଗରିବ ଓଡ଼ିଶାରେ ଦେଲୁ। ତଥା ନନ୍ଦିନୀ
ଉତ୍ତରପ୍ରଦେଶର ସରକାର
ଆପଣ
ଶତପଥୀଙ୍କ ପରିବାର।
ଚାଷୀମାନଙ୍କୁ 21,000 କୋଟି ଟଙ୍କା ଦେଇନାହାନ୍ତି ଏପର୍ଯ୍ୟନ୍ତ।
ଭାବୁଛନ୍ତି କି କୃଷକମାନେ ଏଇ କଣ୍ଟ୍ରାକ୍ଟ ଫାର୍ମିଂରେ କ୍ଷତିରେ
ଏହା ହଉଛି ସମ୍ପୂର୍ଣ୍ଣ ତଥ୍ୟ।
ଶୁଣନ୍ତୁ, ପଡ଼ିଯିବେ ମାନେ କବ୍ଜା।
ପଡ଼ିଯିବେ?
ତମେ କୋଟିଏ ଟଙ୍କା ରଜନୀ କହିଲେ କୋଟିଏ ଟଙ୍କା ବାକି ଅଛି, ସବ୍ କଲେକ୍ଟର 5 ଲକ୍ଷ ଦେଲେ ସେ ରହିବ।
ହଁ,
କମ୍ପାନୀ ମାନେ ଏ ଯୋଉ ପ୍ରସା ଅମଲାଙ୍କୁ କିଣିବାକୁ ବାଁ ହାତର ଖେଳ। ତେଣୁ ଚାବିଟା ପ୍ରଥମରେ ଯୋଉ କଥା କିଏ ଯିବ, କିଏ ଯିବ ଏତେ ବାଟ?
ଏଇଟା ହଉଛି କଣ୍ଟ୍ରାକ୍ଟ ଫାର୍ମିଂର। ସେଇଥିପାଇଁ କଂଗ୍ରେସ ବିରୋଧ କରୁଛି।
ମୋର ଲକ୍ଷେ ଟଙ୍କା
କଂଗ୍ରେସ ବିରୋଧ କରୁଛି କୃଷକ ମାନଙ୍କର ସମସ୍ୟାକୁ ନେଇକି। ଭାରତର ଅର୍ଥନୀତି କୃଷକ ମାନଙ୍କ ଉପରେ ନିର୍ଭର।
ମୁଁ ନିଜେ ଆଜ୍ଞା ନୟାଗଡ଼ ଚିନି ଆନ୍ଦୋଳନ
ଓକେ,
ଆଜି ଯଦି ଆମେ 8% ଜିଡିପି କଥା
ସାଙ୍ଗରେ ମୋର ସମ୍ପୃକ୍ତି ଥିଲା।
ହଁ
ଚିନ୍ତା କରୁଛୁ,
ଏଠିକି ମୁଁ
ଟିକେ
କୃଷି ସେକ୍ଟରରୁ କେବଳ
ଆଜ୍ଞା ମୁଁ is
ଓକେ ଓକେ
3.5% ଆସେ।
ଅଫିସରଠୁ ବିଭିନ୍ନ ଭେଟିଛି।
ଏକଥା ଏ ଦେଶର ଅର୍ଥମନ୍ତ୍ରୀକୁ ଜଣାଅଛି କି ନାହିଁ?
ଟିକେ ସୁଧାନନ୍ଦ, ଟିକେ ଟିକେ ରଜନୀ ମହାନ୍ତି।
ଏ ଦେଶର ନେତୃବର୍ଗଙ୍କୁ ଜଣାଅଛି କି ନାହିଁ?
ହଁ,
ମୁଁ ସବୁ ଛୋଟ ଛୋଟ ଘଟଣା ସମ୍ପୃକ୍ତି ଅଛି। ମୁଁ ନୟାଗଡ଼ ଚିହ୍ନ ଠିଆ ହେଲି, ଲୋକ ମାସେ ବସିଲେ, 2 ମାସ ବସିଲେ, କଲେକ୍ଟର ଶୁଣନ୍ତି ନାହିଁ ସବୁ। ମୁଁ ଇଭିନ୍ is ଆସିଲି, ସେ ମହିଳା ଜଣେ କହିଲେ, ଆଜ୍ଞା ଅରୁଣ ସାହୁ ବୁଝିବେ। ଏ ଦେଶରେ ଯାହା ବ୍ୟବସ୍ଥା ହେଇଛି, ଆମେ ଚିତ୍କାର କଲା କଥା କଣ, ବ୍ୟବସ୍ଥା କି ଶୁଣିବେନି। ଯିଏ ତଳେ କଲେକ୍ଟର ଶୁଣ, ସିଏ ଦିଲ୍ଲୀ ଯିବ, ମକଦ୍ଦମା କରିବ, କୋର୍ଟ କରିପାରିବନି। ଆଉ ଗୋଟେ ଛୋଟିଆ କଥା କ'ଣ ଯୋଡ଼ି ଦେଉଛି। ଆପଣ ବନ୍ୟା ବାତ୍ୟା ବେଳେ ଜିନିଷ ସବୁ କଳା ବଜାରୀ ହୁଏ, ଆଳୁ ରେଟ୍ ବଢ଼ିଯାଏ, ସେଠି କଲେକ୍ଟର ଯାଆନ୍ତି, ସବୁ ହେଇପାରିବନି ଆଉ, କାରଣ ସିଏ ତାଙ୍କର ବିକିବେ।
ଓକେ,
କ'ଣ ପାଇଁ ଲକଡାଉନ ପରେ ବଢ଼େଇଦେଲ ତମେ ତେଲଠୁ ମଟରଠୁ କାହିଁ ବଢ଼େଇଦେଲ?
ଯିବି ସେ ଦିଉ ଶ୍ରୀମତୀ ସାହୁ, ବାସ୍ତବରେ ଯୋଉ କଥା କହୁଛୁ, ଯୋଉ ନିୟମ ରହିଛି ଏଇ କଣ୍ଟ୍ରାକ୍ଟ ଫାର୍ମିଂରେ ଗୋଟେ ଚାଷୀ
ଆଉ ରହିବନି କଣ୍ଟ୍ରୋଲ, ବ୍ୟୁରୋକ୍ରାଟିକ କଣ୍ଟ୍ରୋଲ ରହିବନି। ସିଏ ମନ ଇଚ୍ଛା, ସିଏ ରଜା, ସିଏ ବିକିବେ, ସିଏ ତେଲ
ହଁ
ସୁଧାଂଶୁ ବାବୁ, କଣ୍ଟ୍ରାକ୍ଟ ଫାର୍ମିଂ କାରଣରୁ ଚାଷୀର କୌଣସି କ୍ଷତି ସାରି ଦିଅନ୍ତୁ ଶେଷଦେବ ବାବୁ, ମୁଁ ଏଇଟା କ୍ଲିୟର କରିଦେବି।
କିଲୋ 500 କରିଦେବେ, ସିଏ 1000 କରିଦେବେ, କେହି କହିପାରିବେନି। ଏବଂ ଆଉ ଗୋଟେ ଧାଡ଼ି, ମନସାଣ୍ଟୋ ମହିକ ଯୋଉ ରେଟ୍ ବିକୁଛନ୍ତି ଟିକେ କହିଲେଣି? ମନସାଣ୍ଟୋ ମାହିକ ଯୋଉ ମଞ୍ଜି ବେପାର କାହା ହାତରେ? କିଏ ଟମାଟର ମଞ୍ଜି କିଲୋ 2.5 ଲକ୍ଷ, ଅମୃତଭଣ୍ଡା 2.5 ଲକ୍ଷ, 90,000, କୋଉଠି କିଏ ବୁଝିଲେଣି କଥାଟା ତ ଆମେ ଲୋକ। ଆମେ କିନ୍ତୁ ଧାନ 1800 ବିକିବୁ, କିନ୍ତୁ ମୋଠୁ ନେଇକିରି ମୋରି କୋଶିଲା ମଞ୍ଜି ସେ ସାଙ୍ଗେ ସାଙ୍ଗେ ଷ୍ଟିକର 700 ଟଙ୍କା। ସବୁ ଫରେନ୍ କମ୍ପାନୀ ମାଡ଼ି ବସିଲେଣି। ଆଉ ଇଏ ପୁରା ଖୋଲିଦେଲେ ଯେ
ମୋନସାଣ୍ଟୋ।
ଓକେ,
ଷଣ୍ଢ ପୁରେଇ ଦିଅ, ଧାନ କ୍ଷେତ ଉଜାଡ଼ି ଦିଅ।
ଯିବି ଶ୍ରୀମତୀ ସୋନାଲି ସାହୁଙ୍କ ପାଖକୁ। ଯୋଉ କଥା କୁହାଯାଉଥିଲା, ଏଇ ଯୋଉ କଣ୍ଟ୍ରାକ୍ଟ ଏଗ୍ରିମେଣ୍ଟ ଯଦି ହୁଏ ତେବେ ଚାଷୀମାନେ ହିଁ ଶେଷରେ ଅସୁବିଧାର ସମ୍ମୁଖୀନ ହେବେ।
ମୁଁ ଏକଥା କହିବା ପୂର୍ବରୁ ଇଏ ଆଉ ଗୋଟେ ମିଛ ବୋଲି ମୁଁ କହୁଛି ଯେ ବିରୋଧୀମାନେ କୋଉଭଳି ଭାବରେ ଯୋଉ ମିଥ୍ୟାର ସୌଦାଗର ଯେମିତି ବିକ୍ରି କରନ୍ତି ମିଛ, ସେଇଗୁଡ଼ାକ ବିକ୍ରି କରୁଛନ୍ତି, ତା ତ ଜଣା ପଡ଼ିଯାଉଛି। କଣ୍ଟ୍ରାକ୍ଟ ଫାର୍ମିଂ କାରଣରୁ ଚାଷୀର କୌଣସି କ୍ଷତି ହେବନି କି ଚାଷୀକୁ ଶସ୍ତାରେ ବିଲକୁଲ ବି ଫସଲ ବିକ୍ରି କରିବାକୁ ପଡ଼ିବନି, କାରଣ ଫସଲର ଦର ଅଲରେଡି ଆଗରୁ ଫିକ୍ସ ହେଇଯାଇଥିବ, ତ ତାକୁ ସେଇ ଫିକ୍ସ ରେଟ୍ରେ ହିଁ ବିକ୍ରି କରିବାକୁ ପଡ଼ିବ। ଏ କଥାକୁ ବୁଝିବା ଦରକାର। ଚୁକ୍ତି ମାଧ୍ୟମରେ ବିହନ ବୁଣିବା ପୂର୍ବରୁ ହିଁ ଚାଷୀର ଉତ୍ପାଦିତ ଫସଲର ମୂଲ୍ୟ, କିଣା ମୂଲ୍ୟ
ସୁଧାଂଶୁ ବାବୁ, ଟିକେ ଇଣ୍ଟରଫେୟାର କରିବି।
ହଁ, ଓକେ, ଟିକେ
ନିର୍ଦ୍ଧାରିତ
ଜଣେ ଚାଷୀ
ହଁ
ହୋଇସାରିଥିବ।
କାହିଁକି ଛାଡ଼େ?
ଶୁଣନ୍ତୁ, ବୁଣା
ମୋ ଲୋକ ନାହିଁ।
ଟିକେ ହଁ ସେ ନନ୍ଦ
ଶୁଣ, ଗୋଟିଏ କଥା ମୁଁ କହୁଛି ଆଜ୍ଞା,
ପୂର୍ବରୁ ହିଁ ଚାଷୀଙ୍କୁ ସେମାନଙ୍କର ଅମଳ ଫସଲ ମୂଲ୍ୟର ପ୍ରତିଶ୍ରୁତି
ହଁ
ଭାରତ ବର୍ଷରେ କଂଗ୍ରେସ ବିଜେପି ସମସ୍ତେ ଏଇଠି ଯୋଉ ଚାଷୀ ଚାଷ ଛାଡ଼ିଦେବ, କଣ୍ଟ୍ରାକ୍ଟ ମାନେ କ'ଣ?
ବି ମିଳିସାରିଥିବ। ଏଇଟା ଏଗ୍ରିମେଣ୍ଟରେ ହିଁ ଥିବ। ମୋର କହିବା କଥା ହଉଛି ଯେ ଅଲରେଡି ଫିକ୍ସ ହେଇସାରିଥିବ,
ମୁଁ ଆଉ କରିବି ନାହିଁ? ମୁଁ କାହିଁ କରିବି ନାହିଁ? ମୋର ଲାଭ ହଉନି, ମୋର ଲାଭର ଗ୍ୟାରେଣ୍ଟି ନାହିଁ, ମୋର
ଓକେ,
ତାର କେମିତି ଲସ୍ ହବ?
କ୍ଷତି ହେଉଛି।
ଏ କଥାଟିକୁ ସ୍ପଷ୍ଟ ଭାବରେ ବୁଝିବା ଦରକାର। ଆଉ କଳାବଜାରୀର ପ୍ରଶ୍ନ ହିଁ ଉଠୁନି।
ସେଇ ବିଷୟରେ ଯିବି ସୁଧ ମହାନ୍ତି, ବାସ୍ତବରେ ଯୋଉ କଥା କୁହାଯାଉଛି
ଆ ପ୍ରତି ଆମେ ପୁରା
ସୁଧାଂଶୁ ବାବୁ,
ଟିକେ
ଯତ୍ନବାନ ଅଛୁ, ଆ
ମୋର ଟିକେ
ଅଟକାଇବାକୁ ଚାହିଁବି,
ପ୍ରତି ଆମେ ପୁରା ଯତ୍ନବାନ ଅଛୁ।
ରହିଗଲି। ମତେ
କଳାବଜାରୀ ବିଲକୁଲ କରିବୁନି।
ନାଇଁ, କଳା ବଜାରୀର ଅର୍ଥ କଣ?
ମ୍ୟାଡାମ ଯାହା କହିଲେ, ଚାଷୀ
ମୁଁ ଯିବି ସେ ଦିଗକୁ।
ଏଇଟା ବ୍ଲାକ୍ ମାର୍କେଟିଂ ନୁହେଁ।
ଚାଷ କାହିଁକି ଛାଡ଼ିବ, ଚାଷୀ ଚାଷ କାହିଁକି ଛାଡ଼ିବ ମୁଁ ପଚାରୁଛି।
ଆଗେ ପ୍ରଥମତଃ ଶେଷଦେବ ବାବୁ,
ଚାଷୀର ଚାଷ ଲାଭ
ଟିକେ ଟିକେ ଟିକେ
ଶେଷଦେବ ବାବୁ,
ହଉନାହିଁ, ଚାଷୀ ଲାଭ ପାଉନାହିଁ।
ଶେଷ ଦେବେ, ଶୁଣନ୍ତୁ
ଫାର୍ମିଂ ମାନେ
ଶେଷଦେବ ବାବୁ,
ଶୁଣନ୍ତୁ
ମୁଁ ବର୍ତ୍ତମାନ ଝିଅ ବିକିଦେବି,
ଶେଷଦେବ ବାବୁ,
ଶେଷଦେବ ବାବୁ,
ମୁଁ ଗାଈ ବିକିଦେବି, କାହିଁ ବିକିବି?
ଶେଷଦେବ ବାବୁ, ଶେଷଦେବ ବାବୁ,
ଟିକେ
ତମେ ସମସ୍ତେ ଲାଗିକିରି
ବିଲକୁଲ ବି ଆପଣ କଥା ପ୍ରଥମ କଥା ହଉଛି ଆପଣ ଯୋଉ ଯୋଉ କଥା ଉଠେଇଛନ୍ତି ସେଥିରେ କିଛି ବି ହବ ନାହିଁ।
ପ୍ରଥମ କଥାଟି ବ୍ଲାକ୍ ମାର୍କେଟିଂ ର ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି କୃଷକଟି ତାର ଯଦି ପ୍ରାପ୍ୟ ପାଇଲା ନାହିଁ, ବହୁରାଷ୍ଟ୍ରୀୟ
ଆପଣ ସେ ବିଲଟିକୁ
ମୁଁ ଯିବି
କମ୍ପାନୀ ଯଦି କୃଷକକୁ ତାର
ଭଲ କଥା ବୁଝନ୍ତୁ, ପଢନ୍ତୁ, ତାପରେ
ଅଣଚାଷୀ
ଟିକେ
କଥା ଉଠେଇବେ।
ଚାଷ କାହିଁ କରିବେ?
ଏଗ୍ରିମେଣ୍ଟ ପ୍ରାଇସ୍ ଦେଲା ନାହିଁ,
ନା ନା ନା,
ଯିଏ କମ୍ପାନୀ ସେ କାହିଁ ଚାଷ କତିକୁ
ତାହେଲେ ତାର ରିଡ୍ରେସ ପାଇଁ ସେ କଣ ସୁପ୍ରିମକୋର୍ଟ
ଅନ୍ଧାରରେ ବାଡି
ଆସିବ?
ଟିକେ
ବୁଲେଇଲେ
ଯିବ କି?
ଚାଷୀ ଚାଷ କାହିଁ
କିଛି ବି ମିଳିବନି।
ପ୍ରଥମ ପ୍ରଶ୍ନ।
ଛାଡ଼ିବ? କମ୍ପାନୀ ଚାଷ କାହିଁ କରିବ?
ଟିକେ ଟିକେ ସମୟ ଟିକେ ଅଟକାଇବାକୁ ଚାହିଁବି।
ପ୍ରଥମ କଥା ହଉଛି କୃଷକର,
ଆମର କାମ ହଉଛି, ମୁଁ ମ୍ୟାଡାମକୁ ଗୋଟିଏ କଥା କମ୍ପ୍ଲେନ୍ କରୁଛି, ମୁଁ ଧାଡ଼ି ସିଙ୍ଗଲ ଲାଇନ୍।
ଟିକେ ଟିକେ ଶୁଣନ୍ତୁ, ଟିକେ ଗୋଟେ ଲାଇନ୍ ଯିବି, ମୁଁ ଗୋଟେ ଲାଇନ୍ ଯିବି, ଶୁଣନ୍ତୁ ଶୁଣନ୍ତୁ, ଗୋଟେ ଲାଇନ୍ ଯିବି।
ହଁ,
ଯୋଉଟା ଆପଣ ଆଉ ଗୋଟେ ଦିଗକୁ ନେଉଛନ୍ତି, ବିରୋଧ କରୁଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ବିଲ୍ 2020, ଯୋଉଥିରେ କି ପିଆଜ ଆଳୁକୁ ମଧ୍ୟ ଆଉ ସାମିଲ ରହିଲା ନାହିଁ।
ମୁଁ ଟିକେ ଖାଲି ପିଆଜ ଆଳୁ ନୁହେଁ, ତେଲ, ଡାଲି, ତୈଳଜାତ ଦ୍ରବ୍ୟ, ଡାଲି
ହଁ, ତେଲ, ହଁ ତାକୁ
ତମର ପୁରା ଆଳୁ ପିଆଜ ଯୋଗୁଁ ଓଡ଼ିଶାରେ ଆଳୁ ପିଆଜ ଯୋଗୁଁ ଭାରତବର୍ଷରେ 10ଟା ସରକାର ଭାଙ୍ଗିଛି।
ଜାତୀୟ ଶସ୍ୟ।
ହଁ,
ଆଳୁ ପିଆଜ ଯୋଗୁଁ 10ଟା ସରକାର ଭାଙ୍ଗିଗଲା। ଯୋଉ ପିଆଜ ରେଟ୍ କାହିଁ ଭଳିଆ ଭୋଟ, ତମେ ତାକୁ କାହିଁ ଛଡ଼େଇଦେଲ?
କ'ଣ ପାଇଁ ତମ ସେଇଟା ମୂଳ ଜିନିଷ? ତାହେଲେ ଅତ୍ୟାବଶ୍ୟକ କ'ଣ ଟିଭି, ମୋବାଇଲ ଖାଇବୁ? ଏଇ ଯେଉଁ ପାଗଳାମି ପାଠପଢ଼ା ଲୋକଙ୍କର, ସେଇଟା କୋଉଟା ଅତ୍ୟାବଶ୍ୟକ ଆମର? ତାହେଲେ ଫିଜ୍ ରେଟ୍ କରିବ, ମୋବାଇଲ କରିବ, ସେଇଟା ହେବ ନାହିଁ। ସେଇଟା କାହିଁ କାଢ଼ିଦେବ ତାକୁ? ଏଇ ତ କନସ୍ପିରାନ୍ସିର ବଡ଼ ଗନ୍ଧ ଇଏ।
ଓକେ।
ମାରିଦେବେ ଲୋକ, ଗରିବ ଲୋକ ମରିଯିବେ ଖାଦ୍ୟ ବିନା। ଯେଉଁ ଯୋଜନା ହେଉଛି, ଯେଉଁ କଣ୍ଟ୍ରୋଲ ରିକଣ୍ଟ୍ରୋଲ ହେଇଯିବ, ସେଇ ବେପାର କରିବେ।
ମୋର ଗୋଟିଏ କଥା
ତାପରେ ସବୁ ରିଲାଏନ୍ସ ଆଳୁ ପକେଟ୍ ବିକିବ, ସବୁ ମଟର ବିକିବ, ଆଉ ଲୋକ ମରିଯିବେ।
ମୋର ଗୋଟିଏ କଥା, ଏସେନ୍ସିଆଲ କମୋଡିଟିଜ ଆକ୍ଟ ଯେଉଁ ପାସ୍ ହେଇଥିଲା, ସେ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ସମୟରେ ପାସ୍ ହେଇଥିଲା।
ହଁ,
ଏହାର ମୂଳ ଉଦ୍ଦେଶ୍ୟ ଥିଲା ଏ କିଛି ଯେଉଁ ଏସେନ୍ସିଆଲ ଅତି ନିତ୍ୟାର୍ଯ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ, ତାହା ସରକାରଙ୍କର କଣ୍ଟ୍ରୋଲରେ ରହିବ, ଅର୍ଥାତ୍ କୌଣସି କଳାବଜାରୀ କରିପାରିବେ ନାହିଁ, ମୁନାଫାଖୋର ବ୍ୟବସାୟୀମାନଙ୍କୁ ଦଣ୍ଡ ମିଳିବ, ମହଜୁଦକାରୀମାନଙ୍କୁ ଅଯଥା ମହଜୁଦ କଲେ ଦଣ୍ଡ ମିଳିବ, କାରଣ ବଜାରରେ ପ୍ରାଇସକୁ ପ୍ରାଇସକୁ କଣ୍ଟ୍ରୋଲ କରାଯିବ।
କୃତ୍ରିମ କଳା ବଜାର ଜିନିଷ ଅଛି ମାର୍କେଟ ପ୍ରାଇସ୍
ତାହେଲେ ଗରିବ ଲୋକ, ସାଧାରଣ ଲୋକଟିଏ ଉଚିତ ମୂଲ୍ୟରେ ଜିନିଷଟି ପାଇବ। ଏ ସରକାର ଏସେନ୍ସିଆଲ କମୋଡିଟିଜ ଆକ୍ଟକୁ ଉଠାଇଦେଲେ, ଯୁକ୍ତି କରୁଛନ୍ତି ଆଳୁ, ପିଆଜ, ତୈଳଜାତ ଦ୍ରବ୍ୟ, ଡାଲିଜାତ ଦ୍ରବ୍ୟ ଆଉ ଏସେନ୍ସିଆଲ କମୋଡିଟିଜ ଆକ୍ଟରେ ନୁହେଁ। କେତେବେଳେ ନା ଯେତେବେଳେ ମହାମାରୀ ହେବ ଆଉ ୱାର ଲାଇକ୍ ସିଚୁଏସନ୍ ହେବ, ସେଇବେଳେ କେବଳ ସରକାର ୟାକୁ ଏସେନ୍ସିଆଲ କମୋଡିଟିଜ ଆକାରରେ ମହଜୁଦ କରିବେ। ତାହେଲେ ଯଦି ସରକାରଙ୍କର ଏଇଟା କଣ୍ଟ୍ରୋଲ ଭିତରେ ରହିବ ନାହିଁ, ତାହେଲେ ଓପନ ମାର୍କେଟରେ ବିକ୍ରି ହେବ। ଓପନ ମାର୍କେଟରେ ବିକ୍ରି ହେଲେ ପ୍ରାଇସ୍ କିଏ ଡିଟରମାଇନ୍ କରିବ? ତାହେଲେ ନିହାତି ସେଲର ଡିଟରମାଇନ୍ କରିବ ବା ମାର୍କେଟ ଡିଟରମାଇନ୍ କରିବ। ଆଜି ଆମେ ତୈଳ କମ୍ପାନୀ ଗୁଡ଼ିକକୁ ଆମେ ଡିକଣ୍ଟ୍ରୋଲ କରିଦେଲୁ। ତେଲର ଦାମ ଯେତେବେଳେ ଅନ୍ତର୍ଦେଶୀୟ ବଜାରରେ ମାନେ $10କୁ ହେଇଗଲା, ଆମେ ଏଠି 80 ଟଙ୍କାର ତେଲ କିଣିଲୁ। କିନ୍ତୁ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା, ନେପାଳରେ ତେଲ 30 ଟଙ୍କା, 35 ଟଙ୍କା, ଆମେ 80 ଟଙ୍କାରେ କିଣିଲୁ। ଲାଭ କିଏ କଲା? କିଏ କଲା? ତୈଳ କମ୍ପାନୀ ମାନେ କଲେ। କିଏ କ୍ଷତି ସହିଲା? ମୁଁ ସହିଲି, ସୁଧାଂଶୁ ବାବୁ ସହିଲେ, ଶେଷଦେବ ବାବୁ ସହିଲେ, ମ୍ୟାଡମ ବି ସହିଲେ। ତେଣୁ କଥାଟି ହେଉଛି, ଏ ସରକାର ଲୋକମାନଙ୍କର ନା ତାଙ୍କର ବନ୍ଧୁ ପତ୍ନୀ ଏବଂ ବନ୍ଧୁ ଏଇ ଯୋଉ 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 ଲୁଟେରା ଚାରି ପାଞ୍ଚ ଜଣ କ୍ରୋନି କ୍ୟାପିଟାଲିଷ୍ଟଙ୍କର?
ସୋନାଲି ସାହୁ,
ତେଣୁ ଏ ଗୁଜୁରାଟରୁ ଜଣେ ଭାରତବର୍ଷର ଜନନାୟକ, ଭାରତର ଜାତିର ପିତା ସୃଷ୍ଟି ହେଲେ, ଆଉ କିଛି ଲୋକ ଗୁଜୁରାଟରୁ ଯୋଉ ସୃଷ୍ଟି ହେଲେ ଏବଂ ଯୋଉମାନେ ଆଜି ଦେଶକୁ ନେତୃତ୍ୱ ଦଉଛନ୍ତି, ଏଇଠି ଦେଖନ୍ତୁ ପରିବର୍ତ୍ତନ, ଦେଖନ୍ତୁ ଚିନ୍ତାଧାରା, ଦେଖନ୍ତୁ ଚିନ୍ତାଧାରା କେବଳ ହଉଛି ବେପାରୀ, କେବଳ ଲୁଟ୍ କରିବା ଏବଂ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା, ଗରିବ ଜନସାଧାରଣ ମାରିଦେବା।
ଯିବି ସୋନାଲି ସାହୁ,
ଆଜି ଲେବର ଲ ଦେଖନ୍ତୁ, ଆଜି କୃଷକମାନଙ୍କ କଥା ଦେଖନ୍ତୁ, ସମସ୍ତେ।
ନିଶ୍ଚିତ ଭାବରେ ସେ ସୋନାଲି ସାହୁ ଯିବି, ସୋନାଲି ସାହୁ, ଓକେ।
ମୋର କହିବା କଥା,
ହଁ, ଯୋଉ କଥା କୁହାଯାଉଛି ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଥିଲା ବ୍ୟବସ୍ଥା,
ଏସେନ୍ସିଆଲ କମୋଡିଟିଜ ଆକ୍ଟ ଉଠେଇ ଦେବାର ଉଦ୍ଦେଶ୍ୟ କଣ?
ଦେଖନ୍ତୁ,
ଓକେ,
କଂଗ୍ରେସ ସରକାରରେ ତେଲ ଗୁଡାକ ସବୁ ମାଗଣାରେ ଦିଆହଉଥିଲା। ଆପଣ ପକେଇଥିବେ କି ନାହିଁ ମୁଁ ଜାଣିନି, 80ରୁ 85 ଟଙ୍କାରେ ଆପଣ ପକେଇଥିବେ, କିନ୍ତୁ
କିନ୍ତୁ ଆଳୁ ପିଆଜ ଦର ଯଦି ବୃଦ୍ଧି ପାଉଛି ଯେତେବେଳେ,
କୋଉ ମସିହାରେ ତେଲ 85 ଟଙ୍କା ଥିଲା, ପେଟ୍ରୋଲ ବା ଡିଜେଲ କୁହନ୍ତୁ, ଏ ତାରିଖ କୁହନ୍ତୁ, ସମୟ କୁହନ୍ତୁ।
ମାଗଣାରେ ମାଗଣାରେ କଂଗ୍ରେସ ସରକାର ସମୟରେ ମାଗଣାରେ ହିଁ ଦିଆଯାଉଥିଲା।
ଆରେ ଶୁଣ, କୁହନ୍ତୁ ନା, ଆପଣଙ୍କୁ ସାରା ଓଡ଼ିଶା
2013-14 ମସିହାରେ,
ବାହାର
ଦେଖୁଛି।
ହଁ
2013-14 ମସିହାରେ,
ମୁଁ ଗୋଟିଏ ପ୍ରସଙ୍ଗ କହିଛି, ଚାଷୀ ଚାଷ ଛାଡ଼ିବ କାହିଁକି?
13-14ରେ ଆପଣ ଖୋଲନ୍ତୁ, ଆପଣ ଏବେ ଖୋଲନ୍ତୁ,
ଟିକେ,
2013-14 ମସିହାରେ 52 ଟଙ୍କାରେ, 52 ଟଙ୍କା, 52ରୁ 55,
13-14ରେ ପେଟ୍ରୋଲ ଦାମ 85 ଟଙ୍କା ଥିଲା କି ନା 65 ଟଙ୍କା ଥିଲା?
ଓକେ।
52ରୁ 55 ଟଙ୍କାରେ 13-14ରେ ପିଆଜ କିଲୋ ବିକ୍ରି ହେଇଛି। ମୁଁ ଜାଣିଛି ଆଉ ମୁଁ ନିଜେ କିଣିଛି। ଏ କଥାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ। ଆଜି ରାଜ୍ୟ ସରକାର ଯୋଉ, ମୁଁ ଗୋଟେ ଛୋଟିଆ କଥାଟେ କହିବି, ରାଜ୍ୟମାନେ ଉତ୍ପାଦନ ବଢେଇବା ଆବଶ୍ୟକତା। ମୁଁ ଗୋଟେ ଛୋଟିଆ ଏକ୍ସାମ୍ପଲ ଏଇଠି ଦେବି ଯେ କଳାହାଣ୍ଡି
ନାଇଁ, ଆପଣ ଗ୍ରହଣ କରିବେ କି ନାହିଁ ଏଇ ଦର ବୃଦ୍ଧି ପାଇବ ବୋଲି
ନାଇଁ, ଏସେନ୍ସିଆଲ କମୋଡିଟି ଆକ୍ଟ
ଦେଖନ୍ତୁ ବର୍ତ୍ତମାନ
ଆଳୁ ପିଆଜ ଦର?
କାହିଁକି ଉଠିଲା?
ନାଇଁ, ଏ କଥା ତ ପ୍ରଥମେ 2012ରୁ ଲଗାତାର ଭାବରେ କଂଗ୍ରେସ ଦାବି କରି ଆସିଛି ଉଠେଇବା ପାଇଁ। ଆଜି କଣ ଇଏ ପୁଣି ଏ କଥା କଣ ବୁଲେଇ ଦଉଛି?
କେବେ କୋଉଠି କରିଛନ୍ତି? କୋଉଠି କରିଛନ୍ତି? ଯଦି 2012
ତାଙ୍କର କପିଲ ସିବଲ,
ହଁ,
ଥିଲା, ଆମ ସରକାର ତ 2014 ପର୍ଯ୍ୟନ୍ତ ଥିଲା, ତାହେଲେ ଆମେ ସେତେବେଳେ ଉଠେଇ ଦେଇ ପାରିଥାନ୍ତେ।
କପିଲ ସିବଲ, କପିଲ ସିବଲ, କପିଲ ସିବଲ କଣ
ଆମେ ଉଠେଇଛୁ କି?
ସୁଧାଂଶୁ
ଆପଣ
ଚିତ୍କାର କରୁଥିଲେ?
ବାବୁ, ମନମୋହନ ସିଂ
ଯଦି ଦିନ ରାତି ମିଛ କହିବେ, ମିଛ
ସୁଧା
କପିଲ ସିବଲ କଣ କହୁଥିଲେ?
ପାଇଁ ମିଛର ମୁଖସ୍ଥ କରିକି ଆସି କହିବେ, ଖରାପ
ମନମୋହନ ସିଂ ମଧ୍ୟ
କପିଲ ସିବଲ
କହିବେ।
ବିଭିନ୍ନ
କଣ କହୁଥିଲେ ଆଜ୍ଞା?
ଓଡ଼ିଶାବାସୀ ଦେଖୁଛନ୍ତି,
ସମୟରେ ରାଜନୈତିକ ମନମୋହନ ସିଂ ମୋଦି
ମିଛ ଆପଣ କହୁଛନ୍ତି ଆଜ୍ଞା,
ଓଡ଼ିଶାର 4 କୋଟି
ଭାଇ ଭାଇ ଗୋଟିଏ
ଶେଷ
50 ଲକ୍ଷ ଲୋକ
ମିଛ ଆପଣ କହୁଛନ୍ତି।
ଟିକେ ଟିକେ
ମିଛ କହୁଛନ୍ତି ବୋଲି, ମିଛ କହିଲେ ବୋଲି ଆପଣଙ୍କ ସଂଖ୍ୟା 44, ସତ କହିଲେ ବୋଲି 303, ମିଛ କହିଛନ୍ତି ବୋଲି
ଦେଖୁଛନ୍ତି ଇଏ କିଏ ଜନ, କିଏ ଲୋକଙ୍କ ପାଇଁ, କିଏ ଲୋକଙ୍କ ବିରୁଦ୍ଧରେ। ଯିଏ ଟ୍ରେନ ପ୍ଲାଟଫର୍ମ ବିକ୍ରି କରୁଛି, ଏୟାରପୋର୍ଟ ବିକ୍ରି କରୁଛି, ବ୍ୟାଙ୍କକୁ ବିକ୍ରି କରୁଛି, କିଏ
ଟିକେ
44 ପରା।
ସମସ୍ତ କମ୍ପାନୀ ମାନଙ୍କୁ ବିକ୍ରି କରୁଛି, ସିଏ କଣ ଏଗୁଡ଼ା ସୃଷ୍ଟି କରିଥିଲେ?
ଶେଷ ବାସ୍, ଆଳୁ ପିଆଜ ଦର ଆହୁରି
ହଁ,
ଏ
ବଢିବ।
ଇଟାଲୀରେ ପଇସା ଗୁଡା ନେଇ ଇଟାଲୀରେ ରଖିଦେଇଛୁ,
କଂଗ୍ରେସ କେବଳ ଏ ଦେଶର ପ୍ରତ୍ୟେକ ଅନୁଷ୍ଠାନକୁ ସୃଷ୍ଟି କରିଥିଲା।
ଟିକେ
ପଇସା ଗୁଡା ନେଇକି ଇଟାଲୀରେ ରଖିଦେଇଛୁ।
ଆଜି କିଏ କଲା?
ଟିକେ
ଆଜି କିଏ କରିଛି?
ଜାମାଜି ଉପରକୁ
ଜନତା ପାର୍ଟି ନୁହଁ,
କାହା ପାଖରୁ ଏ
ପଳେଇଲା,
ମନମୋହନ ସିଂ ପ୍ରଥମ
ଦଲାଲି ଚାଲିଛି?
ଜାମାଜି ଉପରକୁ ପଳେଇଲା, ଜାମାଜି ଉପରକୁ ପଳେଇଲା।
କଣ ପାଇଁ ପିଏମ କେୟାର ଫଣ୍ଡ କରାଯାଇଛି? ଏ
ଟିକେ ଟିକେ ସୁଧା ମହାନ୍ତି,
ସୁଇଜିରେ
ଦଲାଲ କିଏ?
ଟିକେ
ସ୍କାମ କରିବେ, ସୁଇଜିରେ
ଏ ଦେଶର ଦଲାଲ
ଟିକେ ଟିକେ
ସ୍କାମ କରିବେ, ଜୋଇଁଙ୍କ ସ୍କାମରେ ରଖିବେ।
କୋଉମାନେ? ଦଲାଲି କୋଉମାନେ କରୁଛନ୍ତି? କାହାଙ୍କ ପାଇଁ କରୁଛନ୍ତି?
ଆପଣ ଜାଣିପାରୁନାହାନ୍ତି ବୋଧେ।
କାହାଙ୍କ ପାଇଁ ଦଲାଲି କରାଯାଉଛି?
ଟିକେ ଶେଷ ନନ୍ଦ।
ମନମୋହନ ସିଂଙ୍କ ସମୟରେ ଧାରଣା ଶୁଣନ୍ତୁ, ମନମୋହନ ସିଂଙ୍କ ସମୟରେ ଧାରଣା ସୃଷ୍ଟି ହେଲା, ଚାଷୀ
ଇଟାଲୀ ପାଇଁ ଦଲାଲି କରୁଛନ୍ତି।
କୋଉ ବନ୍ଧୁ ଆଉ ବନ୍ଧୁ ପତ୍ନୀଙ୍କ ପାଇଁ ଏତେ ଦଲାଲି?
କମାଇ ଦିଅ, ଚାଷ କମାଇ ଦିଅ, ଚାଷୀଙ୍କ ସଂଖ୍ୟା ହ୍ରାସ କରିବା ମନମୋହନ ସିଂ କରିଛନ୍ତି।
ଓ ମାମୁଁ ଘର ପାଇଁ ଇଟାଲୀ ପାଇଁ ଦଲାଲି କରିଥାନ୍ତେ କି?
ମନମୋହନ ସିଂଙ୍କଠୁ ମୋଦିଙ୍କ ଯାଏ ଧାରା ଚାଲିଛି। ମନମୋହନ ସିଂ ଆରମ୍ଭ କରିଥିଲେ। ମନମୋହନ ସିଂ କହିଲେ ଚାଷ କ୍ଷେତ୍ର ଲୋକ କମେଇ ଦିଅ, ଲୋକ ସେତେବେଳେ ପ୍ରଶ୍ନ ଉଠିଲା, ତମେ ସହରରେ କେତେ ବ୍ୟବସ୍ଥା କରିଛ, ଲୋକ ପାଣି ପିଇବେ, ରହିବେ।
ହଁ ହଁ, ନାଇଁ, ଆମେ ଯୋଉ ଆଳୁ ପିଆଜ କଥା ଆସୁଛେ, ହଁ
ଦିଲ୍ଲୀରେ ଆଜ୍ଞା ଗୋଟେ ମିନିଟ୍, ଦିଲ୍ଲୀ ଭଳିଆ ସହରରେ ଭୋଟ କଣ ବିଜୁଳି, ସଡ଼କ, ପାଣି, ମାନେ ଦିଲ୍ଲୀ ଲୋକର ଦିଲ୍ଲୀ ସରକାର ପାଣି ବିଜୁଳି ହେଇପାରୁନି।
10 ବର୍ଷ ଶାସନରେ ରହିକି କୋଲ୍ଡ ଷ୍ଟୋରେଜ କରିପାରିନାହାନ୍ତି, ଯାହା ପାଇଁ ଚାଷୀ ଆଜି
ତେଣୁ ଆମର କାମ ହେଉଛି
10 ବର୍ଷ 2000ରୁ
ହଇରାଣ ହଉଛି। 10 ବର୍ଷରେ ରହିକି ସିଚାଇ
ଚାଷ କ୍ଷେତ୍ରରେ ଚାଷୀ ବର୍ତ୍ତମାନ ମନମୋହନ ସିଂ ମଧ୍ୟ
2010 ଭାରତୀୟ ଜନତା ପାର୍ଟି
କରିପାରିନାହାନ୍ତି, ଠିକ
ଭୂମିକା ଅଛି।
ବିଜେଡି ସହିତ ଥାଇ ଗୋଟିଏ କୋଲ୍ଡ ଷ୍ଟୋରେଜ କରିବା ତ ଦୂରେ ଥାଉ, ଏବଂ ଜମିକୁ ମଧ୍ୟ ଦଲାଲି କରି ବିକ୍ରି କରିଛନ୍ତି।
ଭାବରେ ପାଣି ଯୋଗାଇ ପାରୁନାହାନ୍ତି, ବିଜୁଳି ଯୋଗାଇ ପାରୁନାହାନ୍ତି, ପାଣି ପମ୍ପ ଯୋଗାଇ ପାରୁନାହାନ୍ତି, ସାର ଯୋଗାଇ ପାରୁନାହାନ୍ତି, ମଣ୍ଡି ଯୋଗାଇ ପାରୁନାହାନ୍ତି,
ଏବଂ ଏ କଥା।
ଭୋଟ ଆପଣଙ୍କ
ଐତିହ୍ୟ, ଭାରତବର୍ଷର
ମୋଦିଙ୍କ ପୂର୍ବ
ସହିତ ନାହିଁ।
ଅର୍ଥନୀତିକୁ
ଚାଷୀ ସେଇଥିପାଇଁ
ପୂର୍ବ
ଆଜି କୋଉ ସ୍ତରକୁ
ଆପଣଙ୍କୁ
ମନମୋହନ ସିଂ ଗୋଟିଏ କାମ
ଅଣାଯାଇଛି।
ଭୋଟ ଦେଲେନି, ଆପଣଙ୍କୁ
କରିଛନ୍ତି, ଯୋଉଥିପାଇଁ
21 ଦିନ
ଟିକେ
ରିଜେକ୍ଟ କଲେ।
ମଗାଯାଇଥିଲା, ଆଜି
ମନମୋହନ
ଆଜି ମାଟି କାମୁଡିକି
କେତେ ଦିନ
ସିଂ ରାସ୍ତାରେ
ପଡିଛନ୍ତି।
ହେଇଗଲା?
କରିଛନ୍ତି।
ଆଜି 200 ଦିନ ପାର ହେଇଗଲା।
ଯୋଉ ଚାଷୀକୁ ଆପଣ ଉପେକ୍ଷା କରିଛନ୍ତି, ଯୋଉ ଚାଷୀକୁ ଆପଣ ଉପେକ୍ଷା କରିଛନ୍ତି,
ଆଜି ଲୋକଙ୍କ ପାଖରେ ରୋଜଗାର ନାହିଁ, ଖାଇବାକୁ ନାହିଁ।
ଟିକେ
ଆଜି ସେଇ ଚାଷୀ ଆପଣଙ୍କୁ କୋଉଠି ପକେଇଛି?
ସେଇ ସମୟରେ ସରକାର ଏ କୃଷକ ମାନଙ୍କୁ ମାରୁଛି, ଆଜି ଲେବର ମାନଙ୍କୁ ମାରୁଛି।
ଯୋଉ ମାଟିର ଚାଷୀକୁ ଆପଣ ଉପେକ୍ଷା କଲେ, ସେଇ ଚାଷୀ ଆପଣଙ୍କ ମାଟି କାମୁଡେଇକି ପକେଇଛି।
ଦଲାଲି କିଏ କଲା? ଦଲାଲି କିଏ କରୁଛି? ଏ ଦେଶରେ କିଏ ଦଲାଲି କରୁଛି?
ଦଲାଲ ଆପଣ, ଦଲାଲ ଆପଣ, ଦଲାଲ ଆପଣ।
ଏ ଦେଶରେ ଦଲାଲ ଗୁଜୁରାଟରୁ ସୃଷ୍ଟି ହେଇଛନ୍ତି।
ଆଜ୍ଞା ସୁଧାଂଶୁ, ତୁ ତୁ ମେମରେ କିଛି କଥା ନାହିଁ।
ଦଲାଲ କଣ ହୁଏ ଆମେ ଜାଣିଛୁ। ସ୍ପର୍ଶ ହସ୍ପିଟାଲରେ ବସି ଯାଆନ୍ତୁ, ଦଲାଲି କଣଟା ଆପଣ ବୁଝିଯିବେ।
ମୂଳ ଶୁଣନ୍ତୁ,
ଦଲାଲଟା କାହାକୁ କୁହାଯାଏ ସ୍ପର୍ଶ ହସ୍ପିଟାଲରେ ବୁଝନ୍ତୁ, ଦଲାଲର
ମନମୋହନ ସିଂ ମୋଦି ଗୋଟିଏ ରାସ୍ତାରେ,
ଶ୍ଵେତନନ୍ଦ।
ଡେଫିନେସନ ବୁଝିଯିବେ।
ମନମୋହନ ସିଂ ମୋଦି ଗୋଟିଏ ରାସ୍ତାରେ ଅଛନ୍ତି। ମନମୋହନ ସିଂ ରାସ୍ତା ତିଆରି କରିଥିଲେ, ମୋଦି ଟିକେ ଗାଡ଼ିଟା ସ୍ପିଡ୍ କରିଦେଲେ।
ହଁ,
ମନମୋହନ ସିଂ ପ୍ରଥମ ଲୋକ କହିଲେ ଚାଷ କ୍ଷେତ୍ର ଲୋକ କମେଇ ଦିଅ।
ନାଇଁ, ବେସିକାଲି ଏଇ ଯୋଉ ପିଆଜ ଆଳୁ ଉପରୁ ଉଠିଗଲା, ଯୋଉ ବ୍ୟବସ୍ଥା ହେଲା, ଯୋଉ
ଖାଲି ପିଆଜ ନୁହେଁ
ମୁଁ ଆପଣଙ୍କୁ ଗୋଟିଏ ପଏଣ୍ଟ
ସବୁ
ଆଜ୍ଞା, ଡାଲି,
ଆଜ୍ଞା,
ଡାଲି ଜାତୀୟ ତାପରେ ଶସ୍ୟ, ହଁ, ସବୁଥିରୁ,
ତେଲ, ତୈଳଜାତ ଦ୍ରବ୍ୟ, ଡାଲି ଉପରେ ଶୁଳ୍କ ରହିବ
ଆପଣଙ୍କୁ ସୁଧାଂଶୁ ବାବୁ,
ହଁ,
ନାହିଁ।
ମୋର ଗୋଟିଏ ପ୍ରଶ୍ନ ହଉଛି, ଚାଷୀ ଚାଷ କାହିଁ ଛାଡୁଛି?
ଚାଷୀ ଉପକୃତ ହବ କି? ଚାଷୀ ଉପକୃତ ହବ କି?
ଲୋକମାନଙ୍କୁ ରାଇଟ କୋଉ ଦିଆଯାଏ?
କଂଗ୍ରେସ ସରକାର
ଟିକେ ଟିକେ
ମତେ
ଚାଷୀକୁ
ଚାଷୀ ଚାଷ
କୁହନ୍ତୁ,
ତଳିତଳାନ୍ତ କରିଛି,
କାହିଁ ଛାଡ଼ିବ ସେ ପ୍ରସଙ୍ଗ ବାହାରେ।
ଯୋଉ ଫୁଡ ସିକ୍ୟୁରିଟି ଆକ୍ଟ
ଟିକେ ଟିକେ
ତଳିତଳାନ୍ତ କରିଛି,
କରାଯାଇଛି, ଯଦି ସରକାର
ଆମେ କଂଗ୍ରେସ ବିଜେପି କଜିଆ କଲେ ଚାଷର ସମସ୍ୟା
ଜୀବନର
ଚାଷ କିଣିବ
ସମାଧାନ
ମାନକୁ ନଷ୍ଟ
ନାହିଁ,
ହବ ନାହିଁ।
ଟିକେ,
କରିଛି,
ଆମର
ତାହେଲେ ଗରିବ
ଉପେକ୍ଷା
କଥା ହଉଛି
ଲୋକଙ୍କୁ ଚାଉଳ
କରିଛି।
ଆଞ୍ଚଳିକ ଭାବରେ କୋଉ ସମୟରେ
କିଭଳି ଦିଆଯିବ?
ଆଜି କାନ୍ଦ,
ଭାରତବର୍ଷର ଗରିବ ଲୋକ ଦାନା ଖାଇବ
କେତେ ଦାନା
ଆଜି କାନ୍ଦୁଛନ୍ତି।
କେମିତି? ଇଏ କୃଷକ ବିରୋଧୀ କାହିଁକି?
ଚାଷୀ ଉପକୃତ ହବ କି ଶ୍ଵେତନନ୍ଦ?
କଣ
ଏଇ ଯୋଉ ଉଠାଇ ଦେଲା ଅତି ଆବଶ୍ୟକ ସାମଗ୍ରୀ ଉପରେ ଯୋଉ ଉଠିଗଲା ନିୟମଟା, ଡାଲି ଜାତୀୟ ପଦାର୍ଥ ହବ, ଶସ୍ୟ ଜାତୀୟ ଯୋଉ ରହିଲା, ତୈଳ ଜାତୀୟ, ଏଥିରୁ ଉଠିଗଲା,
କମ୍ପାନୀ ବିକିବେ କିଣିବେ, ସିଏ କ'ଣ କରିବ? ସିଏ ତାହେଲେ ସିଏ କିଣା ବିକା ରହିବ କୋଉଠି?
ଚାଷୀ କିଛି ଲାଭବାନ ହେବେନି?
ଚାଷ ଚାଲିଗଲା କମ୍ପାନୀ ହାତକୁ। ମୋର ପ୍ରଥମ ପ୍ରଶ୍ନ, କୃଷକ ଚାଷ କାହିଁ ଛାଡୁଛି? ଦି ଜଣ ଯାକ କୁହନ୍ତୁ, ଚାଷୀ କାହିଁକି କଣ୍ଟ୍ରାକ୍ଟ କଥା ଉଠିଲା? ତାର କେତେ ତାକୁ ଦାବି ଦେଲେ ଚାଷରେ, ସେ ଛାଡ଼ି ଦେଉଛି କଲେ କହୁଛି ସୁଯୋଗ ପାଇବା କ୍ଷଣି 42% ଚାଷ ଛାଡ଼ିଦେବୁ। ବିଭିନ୍ନ ଶ୍ରୀକୃଷ୍ଣ କମିଶନ କମିଟି ସବୁବେଳେ ସର୍ଭେ ହେଉଛି, ଚାଷୀ ଚାଷର ଭରସା ନାହିଁ। କୁହାହେଉଛି ସୁଯୋଗ ପାଇବା କ୍ଷଣି ନୀତି ଆୟୋଗ, ମନମୋହନ ସିଂ, ମୋଦି ସବୁ ଗୋଟିଏ ଗଛର ଫଳ ଏବଂ ଚାଷୀ ମରୁ। ଆଉ ଯାହା ଏଇ ଲକଡାଉନରେ ବୁଝିଗଲେ ଯେ ଶିଳ୍ପଟା ଲାଭ ନୁହଁ, ଚାଷକୁ ମାଡ଼ି ବସିଲେ ପୁରା ଧରିଦେଲେ। ଦେଖ, ସବୁ ଧରିଦେଲେ, ଖଣି ଖାଦାନ ପଡ଼ିଦେଲେ, ଏଇ ଗୋଟା ରଖିଦେଲେ, ପୁରା ବଡ଼ ଷଣ୍ଢ ଧରିଦେଲେ, ଲୋକ ରହିଲେ କବ୍ଜାରେ। ତେଣୁ ଇଏ ସୁଚିନ୍ତିତ ଯୋଜନା ଥିଲା, ଏଇଠି ଇମ୍ପ୍ଲିମେଣ୍ଟେସନ ଜୋର ହେଇଗଲା। ହେଲେ ପୁରା କାହିଁକି ତୁମେ କରୋନା ବେଳେ ଏତେ କଥା କରୁଛ? କରୋନା ଆନ୍ଦୋଳନ କରିପାରିବନି, 5 ଜଣ ତୁଣ୍ଡି ବାନ୍ଧ, ଶିଳ୍ପୀ ଘରେ ଇଏ କରିବୁ, ଆଇନ ଗୁଡ଼ାକ ଏତିକି କରୁଛ। କରୋନା ସମୟରେ ସବୁ ଜନବିରୋଧୀ ଆଇନ କାହିଁକି କରୁଛ? ସେ ଲେବର ହଉ, କୃଷକ କାହିଁକି କରୁଛ? କ'ଣ ହେଲେ ଶରତ ପାୱାରଙ୍କ କଥା ଆପଣ କହୁଥିଲେ, କାହିଁକି ରାତି ଅଧିକା କରୁଛ? ବିଲଟା ପବ୍ଲିକ ଡୋମେନ୍ ପକଉନ, ଶୁଣୁନ, ବନ୍ଦ କରୁଛ ସବୁ କଥା।
ଆଉ ଗୋଟେ ବଡ କଥା କୁହାହଉଛି ମଣ୍ଡି କଥା। ଟିକେ
ମାନେ ଆମର କାମ ହେଉଛି,
ଟିକେ ଯିବି,
ଶୁଣନ୍ତୁ, ମଣ୍ଡି ମାନେ କଣ?
ସନ୍ଦେହଟା କାହିଁ ହେଉଛି? ସନ୍ଦେହ
ହଁ,
ମଣ୍ଡିଟା କଣ?
ଏଇଥିପାଇଁ ହେଉଛି, ତମେ କାହିଁକି
ଏଗ୍ରିକଲଚର କାହାର ସବଜେକ୍ଟ?
ସମୟ କମ,
ଷ୍ଟେଟର ସବଜେକ୍ଟ। ମୋର କହିବା
ତରବରିଆ ଭାବେ
ସମୟ ନାହିଁ,
କଥା, ଏବେ
କାହିଁକି ବିଲ୍ ତିଆରି କରୁଛ?
ସମୟ ନାହିଁ।
ଷ୍ଟେଟର କଣ ରହିଲା ରାଇଟ୍ସ? ଇନ୍ ଏ ଫେଡେରାଲ ଷ୍ଟ୍ରକ୍ଚରରେ ଷ୍ଟେଟର
ସୁଧାଂଶୁ ବାବୁ,
ସୀମା ସାହୁ,
ଏଗ୍ରିକଲଚର ଉପରେ ତାର କଣ୍ଟ୍ରୋଲ ଥିଲା। କେନ୍ଦ୍ର ସରକାର ଏଗ୍ରିକଲଚର ଯୋଉ ଅଥରିଟିକୁ ଷ୍ଟେଟରୁ କାଢିନେଲେ କାହିଁକି?
ସୁଧାଂଶୁ ବାବୁ, ଏ ବିଲ୍ ଦ୍ୱାରା ଚାଷୀ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହବ,
କାହିଁକି ନେଲେ?
ହଁ,
ଦେଶ ସଶକ୍ତ ହବ। ଚାଷୀ ଯେତେବେଳେ ଆଗକୁ ବଢିବ, ଦେଶ ମଧ୍ୟ ଆଗକୁ ବଢିବ। ଆଉ ଅର୍ଥନୀତିରେ ଚାଷୀମାନଙ୍କର ଭାଗିଦାରିତା ନିଶ୍ଚିତ ରୂପରେ ରହିଛି।
ତମେ ପର ହାତକୁ ଚାବିଦେଲେ, ମୁଁ ଚାଷ କରିପାରିଲି ନାହିଁ, ଭୂତକୁ ଦେଲେ ସେ ମତେ ଦେବେ।
ଯୋଉମାନେ ସ୍ୱାମୀନାଥନ କମିଟିର ରିପୋର୍ଟକୁ ଗୋଡ ତଳେ, ପାଦ ତଳେ, ଜୋତା ତଳେ ଚାପିକି ରଖିଥିଲେ, ସେଇମାନେ ଆଜି ଚାଷୀଙ୍କ ପାଇଁ ସ୍ୱର ଉଠାଉଛନ୍ତି, ସେଇମାନେ ଆଜି କାନ୍ଦୁଛନ୍ତି, ସେଇମାନେ ଆଜି କାନ୍ଦୁଛନ୍ତି।
ତମେ ପରା ସେଇଆ କହିକି ଆସିଲ କ୍ଷମତାକୁ, କହିଲ ସେ ମନମୋହନ ସିଂ ଦେଲାନି, ଆମେ ଦେଇଦେବୁ ଦେଲାନି, ସେଇ କଥା କହିକି ତମେ କ୍ଷମତାକୁ ଆସିଥିଲ।
ଚାଷୀଙ୍କୁ ଉପେକ୍ଷା କରିଥିଲେ, ଯୋଉ ମାଟିର ଚାଷୀଙ୍କୁ ଏମାନେ ଉପେକ୍ଷା କରିଥିଲେ, ସେଇ ଚାଷୀମାନେ ଦୁଇ ଦୁଇଟା ଟର୍ମ ମାଟିରେ ମିଶେଇ ଦେଲେ ସେଇ ଦଳକୁ, ସେଇ ଦଳକୁ
ମ୍ୟାଡାମ ଯାହା କହିଲେ, ବର୍ତ୍ତମାନ ନରେନ୍ଦ୍ର ମୋଦି ଭାରତବର୍ଷ କହିଥିଲେ ମୁଁ ଆସିଲେ ଏ କଂଗ୍ରେସିଆ ଚୋର, ଆମେ ତମକୁ ଦବୁ, ତମେ ତ ଦେଲନି, ସିଏ ଯାହା
ଯଦି ଏ ବିଲଟି ଏତେ
ମାଟିରେ ମିଶେଇ ଦେଲେ,
ତମେ ସାପନା ସେ ନାଗନା।
ଭଲ, ତାହେଲେ କେନ୍ଦ୍ରରେ କୃଷି ମନ୍ତ୍ରୀ
ସେଇ ଦଳକୁ ମାଟିରେ ମିଶିଲେ। ଏହା
କୌଣସି
କାହିଁକି
ଏ ବିଲ୍
ଆମେ ଲଜ୍ଜାହୀନ
ରେଜିଗ୍ନେଟ, କାହିଁକି ତାଙ୍କର
ଐତିହାସିକ ବିଲ୍, ଏହା ଏକ
ଭାବରେ
କେନ୍ଦ୍ରରେ ସହଯୋଗୀ
ସ୍ୱାଗତଯୋଗ୍ୟ ବିଲ୍।
ଗଣମାଧ୍ୟମରେ ଯୋଉ କଥା ଗୁଡ଼ିକ
ମନ୍ତ୍ରୀ ରେଜିଗ୍ନେସନ
ଏ କଥାକୁ
କହୁଛେ,
ଦେଲେ?
ଓକେ,
ତୁ
ସ୍ୱୀକାର କରିବାକୁ ପଡିବ।
ମୋ
ସୀମା ସାହୁ,
ତୁ ମେ
କହିବା କଥା, ଯଦି
ଗୋଟେ
ଚାଷୀମାନେ ଆମ
ଲୋକ ଅଧିକା କରୁଛ, ଚାଷର ଲାଭ
କୃଷି
ସହିତ ଅଛନ୍ତି, ଏ
ହେବନି।
ଏହା ଯଦି ଏତେ
ଆମେ ଆଲୋଚନାକୁ
କଥା ମଧ୍ୟ ପ୍ରମାଣିତ ହେଇଛି,
କୃଷକ ମାନଙ୍କ ପାଇଁ
ଭିତରକୁ ଆସିଲା ବେଳେ
ଏ କଥା ମଧ୍ୟ
କୃଷକ ମାନଙ୍କୁ ସଶକ୍ତ
ମୂଳ ପ୍ରସଙ୍ଗ ଯୋଉଠି
ପ୍ରମାଣିତ ହେଇଛି।
ଟିକେ
କରିବ,
ଚାଷୀର
2014ରେ ପ୍ରମାଣିତ
ଆପଣଙ୍କର
ସ୍ୱତନ୍ତ୍ର ତା ନେଇ ହେଇପାରିବ ନାହିଁ।
ହେଇଛି, 2019ରେ ପ୍ରମାଣିତ ହେଇଛି, ଆଗକୁ ବି ପ୍ରମାଣିତ ହବ।
କାହିଁକି ମନ୍ତ୍ରୀ ଆପଣଙ୍କୁ ଛାଡିକି ଚାଲିଗଲେ? ଆପଣ ଆଗେ କୁହନ୍ତୁ, କାହିଁକି ଆପଣଙ୍କ ମନ୍ତ୍ରୀ ଆପଣଙ୍କୁ ଛାଡି ଚାଲିଗଲେ? ଆପଣଙ୍କର ସହଯୋଗୀ ମନ୍ତ୍ରୀ କାହିଁକି ଛାଡି ଚାଲିଗଲେ ଏଇ ବିଲ୍ ଉପରେ?
ସୀମା ସାହୁ, ଗୋଟାଏ ଲାଇନରେ, ସଂକ୍ଷେପରେ, ସମୟ କମ, ଗୋଟିଏ ଲାଇନରେ।
ତେଣୁ ନିଶ୍ଚିତ ରୂପେ ଏ ବିଲ୍ କୃଷକ ମାନଙ୍କ ବିରୋଧୀ ବୋଲି ଆଜି ସିଏ ଆପଣଙ୍କୁ
ସୀମା ସାହୁ,
ମୋର ସୁଧାଂଶୁ ବାବୁ ଲାଷ୍ଟ
ଛାଡିକି ଗଲେ। ଏଥିରେ ଆପଣଙ୍କୁ ଚେତା ପଶିବା କଥା।
ସୀମା ସାହୁ, ଗୋଟିଏ ଲାଇନରେ, ମନ୍ତ୍ରୀ ଛାଡ଼ିକି ଗଲେ, ଯଦି ବିଲ୍କୁ ଆପଣ ଏତେ ସପୋର୍ଟ କରୁଛନ୍ତି, ମନ୍ତ୍ରୀ କାହିଁକି ଛାଡ଼ିକି ପଳେଇଲେ ଦଳ, କାହିଁକି ରିଜାଇନ୍ ଦେଲେ?
ଦେଖନ୍ତୁ, ମନ୍ତ୍ରୀ କାହିଁକି ଛାଡିକି ଦେଲେ, ରାଜନୈତିକ ଅଭିସନ୍ଧି କଣ ଅଛି ଏକଥା ଆପଣ ଜାଣିଛନ୍ତି।
ଆରେ ନିଜ
ଯେତେବେଳେ
କିଛି ନାହିଁ, ସିଏ
ବନ୍ଧୁ ପଳେଇଯିବେ?
ଯେତେବେଳେ ସବୁଜ
ଜାଣିଛନ୍ତି ପଞ୍ଜାବରେ
ଆରେ ନିଜ କୋଆଲିସନ ପାର୍ଟନର
ବିପ୍ଳବ ହେଲା,
ହରିୟାଣାରେ ଚାଷ ବିରୋଧରେ ଗଲେ
ପଳାଉଛନ୍ତି?
ଯେତେବେଳେ ସବୁଜ
ଆରେ କି କଥା!
ଭୋଟ ବାକ୍ସ ଖାଲି
ବିପ୍ଳବ ହେଲା, ତାର ଫାଇଦା କିଏ ନେଇଥିଲା ଅଧିକା?
ଏଭଳି ଏକ new India, resurgent India, vibrant India, visionary India, 5 trillion economy, ଏ ସବୁ ଯୋଉ ଧୂଆଁ ବାଣ ମାର୍କେଟିଂ ମ୍ୟାନେଜର, ଏ ଯୋଉ ଭାରତବର୍ଷର ଦୁଇ ଜଣ
Haryana ନେଇଥିଲା, Punjab ନେଇଥିଲା। ଯେତେବେଳେ ଆରେ ଶୁଣିବାକୁ ଆପଣ କୋଶ୍ଚିନ୍ ପଚାରିବେ, ଶୁଣିବାକୁ ମାନେ ଧୈର୍ଯ୍ୟ ରହିବେନି, କଣ
ଟିକେ ଗୋଟେ
ମାର୍କେଟିଂ ମ୍ୟାନେଜର ସୃଷ୍ଟି ହେଲେ,
କରିବେ?
ଲାଇନରେ, ଗୋଟେ ଲାଇନରେ ସୀମା ସାହୁ, ଟିକେ ସମୟ କମ,
ଏଇ ସବୁ କଥା ମାର୍କେଟିଂ କରୁଛନ୍ତି।
ଯେହେତୁ ପଞ୍ଜାବରେ କଂଗ୍ରେସ ମାନେ ଶାସନ କରୁଛି ଏବଂ କଂଗ୍ରେସ ଉସ୍କଉଛି ଯାଇକରି କୃଷକ ମାନଙ୍କୁ ଏବଂ କୃଷକ ମାନଙ୍କ ଭୋଟ କାଳେ ଏପଟ ସେପଟ ହେଇଯିବ, ଇଏ ଗୋଟେ ରାଜନୈତିକ ଫନ୍ଦି, ଇଏ ରାଜନୈତିକ ଚକ୍ରାନ୍ତ।
ହରିୟାଣାରେ କଣ ହଉଛି? ହରିୟାଣାରେ
ଏଥିରେ
ସୁଧାଂଶୁ ବାବୁ,
କଣ ହଉଛି?
ବିଲକୁଲ ବି ଏଥିରେ କିଛି
ଆଜି
ପଞ୍ଜାବରେ ହରିୟାଣା ଚାଷୀ
ନାହିଁ। ଏଥିରେ
ଆନ୍ଧ୍ରରେ କଣ ହେଲା?
ପାୱାରଫୁଲ ଚାଷୀ, ସେ
ଆରେ
ସମୟ କମ,
ଜାଣି ଶୁଣି
ଟିଆରଏସ୍ କଣ କହୁଛି?
ପାଠ ପଢନ୍ତି,
ସମୟ କମ,
ଏସବୁ
ବୁଝନ୍ତି।
ଟିଆରଏସ୍
କରାହେଇଛି, ଜାଣି ଶୁଣି
ଆମେ ଗରିବ
କଣ କହୁଛି?
କରାହେଇଛି।
ଆରେ
ମତେ କୁହନ୍ତୁ,
ରାଜ୍ୟର ଚାଷୀ, ସେ
ଆନ୍ଧ୍ରରେ କଣ ହଉଛି?
ସବୁଜ
ଜାଣିଛନ୍ତି।
ଆରେ ଜଗମୋହନ ରେଡ୍ଡି
ବିପ୍ଳବର ଅଧିକା ଫାଇଦା କିଏ ନେଇଥିଲା?
ଅକାଳୀ
କଣ କହୁଛି?
ସବୁଜ
ଦଳ ଜାଣିଛି କ୍ଷମତାକୁ
ଆରେ ସେ
ବିପ୍ଳବର ଫାଇଦା ଅଧିକା କିଏ
ଗଲେ
ଆନ୍ଧ୍ରରେ କଣ ହେଲା?
ସମୟ
ନେଇଥିଲା?
ଚାଷ ଯିବ।
ଟିଆରଏସ୍ କଣ କହୁଛି?
ପଞ୍ଜାବ ନେଇଥିଲା, ହରିୟାଣା ନେଇଥିଲା, ସେମାନେ ହିଁ ଅଧିକା ଫାଇଦା ପାଇଥିଲେ
ହରିୟାଣାରେ କଣ ହଉଛି? ଏ ଚାରିଆଡେ କାହିଁକି ସ୍ୱର ଉତ୍ତୋଳନ ହଉଛି?
ସମୟ କମ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ମହାନ୍ତି, ଧନ୍ୟବାଦ ଶ୍ରୀମତୀ ସାହୁ, ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ। ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ କି ଭାରତ ବନ୍ଦ ହେଲା କୃଷି ବିଲ୍କୁ ବିରୋଧ କରିକି, ବାସ୍ତବରେ ଏ ବିଲ୍ ତ ଆଇନରେ ପରିଣତ ହେବ ଖୁବ୍ ଶୀଘ୍ର। ତେଣୁ ବାସ୍ତବରେ ଏହା କେତେ ଦୂର ଯାହା କୁହାଯାଉଛି ଏହା ଚାଷୀ ବିରୋଧୀ, କିନ୍ତୁ ବାସ୍ତବରେ ଏହା ଚାଷୀମାନଙ୍କ କ୍ଷେତ୍ରରେ କେତେ ସହଯୋଗ କରୁଛି ତାହା ଆଇନ କାର୍ଯ୍ୟକାରୀ ହେଲା ପରେ ହିଁ ସ୍ପଷ୍ଟ ହୋଇଯିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।